ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ମା ଶ୍ରୀ ମା, ଉପସ୍ଥିତ ସମସ୍ତଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମର ଆଲୋଚ୍ୟ ବିଷୟବସ୍ତୁର ଏପିସୋଡ ନମ୍ବର 302, 302 ଅଧ୍ୟାୟ, ସାଧନାର ପଥ 193। ଆମେ ଆଜି ଆଲୋଚନା କରିବାକୁ ଯିବା ୱେଲ୍ଥ ଆଣ୍ଡ ମନି, ଅର୍ଥ ଏବଂ ସମ୍ପଦ, ୱେଲ୍ଥ ଆଣ୍ଡ ମନି। ତେଣୁ ତାରି ଉପରେ ଆମେ ଆଜି କ୍ଷଣିକ ଆଲୋଚନା କରିବାକୁ ଚେଷ୍ଟା କରିବା। ଏପିସୋଡ ନମ୍ବର 302, ସାଧନାର ପଥ 193, ୱେଲ୍ଥ ଆଣ୍ଡ ମନି। ଗୋଟେ ଲାଇନ୍ ଆପଣ ମନେ ରଖିଛନ୍ତି, ଜାଣିଥିବେ ନିଶ୍ଚିତ ଭାବରେ, ପିଲାମାନଙ୍କୁ ଜୀବନରେ ପଢେଇଥିବେ ବାଜିତ, "If money is lost, nothing is lost. If health is lost, something is lost. If character is lost, everything is lost." ତେଣୁ ଇଏ ସବୁ ହଉଛି କଣ ନା ଆମେ ଚିନ୍ତା କରିଛୁ କଣ ନା ସବୁ କିଣିବୁ କେମିତି, କଣ ନା ପଇସା ଦେଇକରି ଦୁନିଆକୁ ଆମେ କିଣିନେବୁ। ତେଣୁ ଏଇଭଳିଆ ଗୋଟେ ଚିନ୍ତାଧାରା ଆମ ମୁଣ୍ଡକୁ ଆସିଛି, ଆମ ପାଖରେ ପଇସା ଅଛି ମାନେ ଆମେ ଦୁନିଆକୁ ସବୁ ଯାକ କିଣି ନେବୁ, ପଇସା ହଉଛି ଆମର ସବୁ କିଛି। କିନ୍ତୁ ବାସ୍ତବରେ ତା ନୁହେଁ। ଆପଣମାନେ ଶୁଣିଥିବେ, ସେଇ ଯୋଉ ରାଜା ଦିନେ ଡାକିକରି ପହଞ୍ଚିଲେ, ଫକୀର ଯାଉଛନ୍ତି, ତାଙ୍କୁ ଡାକିଲେ, କହିଲେ, ଆଉ ମୁଁ ତୁମକୁ କିଛି ଦେବି ନା। କହିଲେ, ମୋର ତ କିଛି ନବାର ନାହିଁ, ତମେ ଦବ କଣ? ତଥାପି ମୁଁ ଆପଣଙ୍କୁ ବହୁତ ଭଲ ପାଏ, ଆପଣ ମାନେ ମତେ ଦେବେ, ମୁଁ ତୁମ ପାଇଁ କିଛି କରିବାକୁ ଚାହୁଁଛି। କରିବାକୁ ଚାହୁଁଛି ମାନେ ଘର ଦ୍ୱାର ଇଆଡୁ ସିଆଡୁ ଏସବୁ ଜିନିଷ କରିବାକୁ ଚେଷ୍ଟା କରୁଛି। ସାଙ୍ଗେ ସାଙ୍ଗେ ସାଧୁ କହୁଛନ୍ତି, କରିବ ଯଦି ମୋ ପାଇଁ ଗୋଟିଏ ଜିନିଷ କରିବ ନା। କଣ? ଗୋଟେ ପକେଟ ଭିତରେ ହାତ ଦେଲେ, ପୁରେଇଲେ, ଯୋଉ ପକେଟ ଭିତରେ ଯୋଉ ଟ୍ରାଉଜରଟେ ପିନ୍ଧିଥିଲା, ସେ ବୋଧହୁଏ ସେ ଟ୍ରାଉଜର, ସେ ପଞ୍ଜାବୀଟା, ସେଟା ବୋଧେ 100-200 ଜାଗା ସିଲେଇ ହେଇଥିଲା। ତାରି ସେ ପକେଟ ଭିତରେ ଗୋଟେ ମାନେ ସାତ ଭଙ୍ଗା ଜଙ୍କ ଲଗା ଛୁଞ୍ଚି ଥାଏ। ତାକୁ ବାହାର କରିକି ରାଜାଙ୍କୁ ଦେଲେ, କହିଲେ, ରାଜା, ଏଇଟାକୁ ତମେ ନିଅ, ମୁଁ ମରିଗଲା ପରେ ଟିକେ ସ୍ୱର୍ଗକୁ ପଠେଇଦବ। ସେଠୁ ତାପରେ ରାଜା ମୁଣ୍ଡରେ ହାତ ଦେଇ ବସିଲେ, କହିଲେ, ଆଜ୍ଞା, ଏମିତି କଣ କଥା କହୁଛନ୍ତି? ମୁଁ ଏଇ ଦବା ପାଇଁ ଚାହୁଁଛି ଅର୍ଥ, ସମ୍ପଦ, ପ୍ରାଚୁର୍ଯ୍ୟ, ଘର ଦ୍ୱାର ଆପଣଙ୍କ ପାଇଁ କରିବି, କାରଣ ମୁଁ ଆପଣଙ୍କର ହଉଛି ବିସମ୍ବଦ, ମୁଁ ଆପଣଙ୍କୁ ଭଲ ପାଏ, ମୁଁ ଆପଣଙ୍କର ମଧ୍ୟ ଶିଷ୍ୟ ଜଣେ, ତେଣୁ ମୁଁ ତାକୁ ଦବା ପାଇଁ ଚାହୁଁଛି। ଆଉ ମତେ ଏମିତି କଣ କହୁଛନ୍ତି? କହିଲା, ନାଇଁ, ସେ ନୁହେଁ, ଏଇଟାକୁ ଦବ, କାରଣ ମୁଁ ଯେତେବେଳେ ଆର ପଟକୁ ଚାଲିଯିବି ସେତେବେଳେ ସ୍ୱର୍ଗରେ ଆଉ ଏଠି ଦେଖୁଛ ତ ହଜାର ଜାଗା ସିଲେଇ ହେଇଛି, ସେଠି ଆଉ ସିଲେଇ କରିବା ପାଇଁ ଛୁଞ୍ଚିଟାଏ ନଥିବ। ମୋର ଯୋଉ ପାଇଜାମା ପିନ୍ଧିଛି ସେ ସିଲେଇ ହବ କେମିତି? ତେଣୁ ତାକୁ ସିଲେଇ କରିବା ପାଇଁ ଏ ଛୁଞ୍ଚିଟା କାଇଣ୍ଡଲି ତାକୁ ପଠେଇଦବ। ରାଜା କହିଲେ, ମୁଁ ତାକୁ ପଠେଇ ପାରିବି ନାହିଁ, କାରଣ ମ୍ୟାଟେରିଆଲ ଲାଇଫ ସହିତ ଇଏ ସବୁ ସମ୍ପଦ, ୱେଲ୍ଥ ଏସବୁ ଚାଲିଯାଏ, ଇଏ କେବେ ଆଗକୁ ବଢି ପାରିବ ନାହିଁ, ତେଣୁ ମୁଁ ୟାକୁ ପଠେଇ ପାରିବିନି। ତେଣୁ ସନ୍ଥା କହୁଛନ୍ତି, ଯଦି ମ୍ୟାଟେରିଆଲ ଲାଇଫ ସହିତ ଏଇ ଯୁଗରେ ସବୁ ଗୁଡାକର ଅବସାନ ହେଇଯିବ, କିଛି ତୁମ ପାଇଁ ରହିବ ନାହିଁ, ସବୁ ଯାକ ତୁମର କିଛି ନୁହେଁ, ତେଣୁ ତୁମେ ଏଭଳିଆ ଲୋଭ ମୋହରେ ପଡିଛ କାହିଁକି? କିନ୍ତୁ ତଥାପି ମଧ୍ୟ ଆମେ ପଡୁଛୁ, ଆବଶ୍ୟକତା ଅଛି ତା ଦେହରେ ପଡୁଛୁ, କିନ୍ତୁ ଏଇ ଆବଶ୍ୟକତାକୁ ନେଇ ଆମେ ଜୀବନକୁ ରହୁଛୁ। ସେଥିପାଇଁ ମାଙ୍କର ଗୋଟେ ମେସେଜ ଥିଲା, ଯୋଉ ଦାନ ଜଣେ କରୁଛି କଣ ନା ଆପଣଙ୍କ ପାଖରେ ଯୋଉ ବଳକା ପଇସା ଅଛି, ମନେ କରନ୍ତୁ ଆପଣ କୋଟିପତି, ଖାଇବା ପିଇବା ପାଇଁ 10-20 ହଜାର ଟଙ୍କା ହେଲେ ଚଳି ଯାଉଛି, କିନ୍ତୁ କୋଟି କୋଟି ଟଙ୍କା ବ୍ୟାଙ୍କରେ ରହିଛି। ତେଣୁ ଯଦି ଗୋଟେ କାହାକୁ ଦବାକୁ ହଉଛି, 10-20 ହଜାର ଟଙ୍କା, 50,000 ଦେଇଦେବେ, ସେଟା ଦାନ ନୁହେଁ। କେମିତି କଣ ନା ଆପଣଙ୍କ ପାଇଁ ଯୋଉ ଖର୍ଚ୍ଚଟା ପାଇଁ ଆପଣ ଗୋଟେ ଟାର୍ଗେଟ କରିଛନ୍ତି, ତେଣୁ ଏଇ ଯୋଉ ଖର୍ଚ୍ଚ ଟାର୍ଗେଟ କରିଛନ୍ତି, ସେଇ ଖର୍ଚ୍ଚରୁ କିଛି ବଞ୍ଚେଇକିରି ଯଦି ଭଗବାନଙ୍କ ପାଇଁ ଯଦି ଆପଣ କିଛି ଦେଇପାରିବେ, ତାହା ହିଁ ହଉଛି ଦାନ। ତେଣୁ ସେଥିପାଇଁ କହିଲେ, "All wealth belongs to the divine." ସବୁ ଯାକ ସମ୍ପଦ ହଉଛି ଭଗବାନଙ୍କର। ତେଣୁ ଆମେ ହଉଛି କେବଳ ଟ୍ରଷ୍ଟି, କିନ୍ତୁ ଆମେ ବୁଝୁନା, ଆମେ ହଉଛୁ ଭାବୁଛୁ ସବୁ ଯାକ ଆମର। କେମିତି କଣ ନା ଏବେ ଆପଣଙ୍କର ମନେ କରନ୍ତୁ ଇଏ କରିଥିବେ, ପ୍ରବଳ ବେଗରେ ଆପଣଙ୍କ ପାଖକୁ ପଇସା ଆସିବ। ଭାଇ ତ ବସିଛନ୍ତି, ସେଠୁ ଦେଖୁଛନ୍ତି, ପ୍ରବଳ ବେଗରେ ପଇସା ଆସିବ, ତାକୁ ନେଇକରି ବ୍ୟାଙ୍କ ନେଇକରି ଡିପୋଜିଟ୍ କରିଦେବେ। ଡିପୋଜିଟ୍ କରିଦେଇ ସାରିଲା ପରେ ମାତ୍ର ଗୋଟିଏ ଲାଇନ ତା ଦେହରେ ଆଡ୍ ହବ। ଆପଣ ଯୋଉ ଦିନ ଆଡ୍ କରିବେ, ସେଦିନ ପ୍ରିଣ୍ଟ ଆସି ପହଞ୍ଚିବ, ଅପଡେଟ୍ ହେଇଥିବ, ଗୋଟିଏ ଲାଇନ ଆଡ୍ ହେଲା। 100 ଟଙ୍କା ଜଏନ୍ କରନ୍ତୁ ବା ଲକ୍ଷେ ଟଙ୍କା ଜଏନ୍ ମାନେ ଇଏ କରନ୍ତୁ, ନହେଲେ 20 ଲକ୍ଷ ଟଙ୍କା ଜଏନ୍ କରନ୍ତୁ, କେବଳ ଗୋଟିଏ ଲାଇନ। ତେଣୁ କିଛି ନାହିଁ, ଯିଏ 20 ଟଙ୍କା ଜଏନ୍ ମାନେ ବ୍ୟାଙ୍କରେ ଡିପୋଜିଟ୍ କରିବ, ସେଇ ଲାଇନଟି ଲେଖା ହବ। ଯିଏ 20 ଲକ୍ଷ ଡିପୋଜିଟ୍ କରିବ, ସିଏ ମଧ୍ୟ ସେଇ ଜିନିଷଟା ଲେଖା ହବ। କିନ୍ତୁ ତାକୁ ଯେମିତି କହୁଛନ୍ତି, all wealth, we are just trustee, not possessors. It is with them today, tomorrow it may be elsewhere. ଆଜି ଆପଣଙ୍କ ପାଖରେ ଅଛି, କାଲି ତାହା ଆପଣଙ୍କ ପାଖରେ ରହିବ ନାହିଁ। ତେଣୁ ବ୍ୟସ୍ତ ହେବା କିଛି ଦରକାର ନାହିଁ। ତେଣୁ ତାପରେ ପୁଣି ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଆଗେ ଆମେ ମାଙ୍କର କିଛି ଲେଖା ପଢିବା, କାରଣ ମା ବହିର ଚତୁର୍ଥ ଅଧ୍ୟାୟ ଆମେ ଯେତେବେଳେ ପଢୁଛୁ, ସେତେବେଳେ ମନି ଉପରେ ଆମେ ବିଶେଷ ଧ୍ୟାନ ଦଉଛୁ ଏବଂ ଅନେକ ଥର ଆପଣ ପଢିଛନ୍ତି। ତେଣୁ ଆମେ ମାଙ୍କର କିଛି ଲେଖା ଆମେ ପଢିବା, ତାପରେ ଆମେ ଆଗକୁ ଯିବା। ଜାଣିଛନ୍ତି, ଜଣେ ଭକ୍ତ ଜଣେ କାଲକାଟାରୁ କିଛି ଭକ୍ତ ଆସୁଥିଲେ ପଣ୍ଡିଚେରୀ, ତାଙ୍କ ହାତରେ ଗୋଟିଏ ଟଙ୍କା ପଠେଇଦେଲେ। ତେଣୁ ସେତିକି ବେଳେ ମାନେ ମାଙ୍କ ପାଖରେ ଆସିକରି ପହଞ୍ଚିଲେ। ମା ଜାଣିଛନ୍ତି ତାର ହୃଦୟ, କାରଣ ଗୋଟିଏ ଟଙ୍କା ମାନେ ଏ ଯୁଗରେ କଣ ତାର ଅବସ୍ଥା ଅଛି। ମା ସେ ଟଙ୍କାଟାକୁ ଖୋଜୁଛନ୍ତି, ସେ ଟଙ୍କାଟା କାହିଁ? ତେଣୁ ଚିନ୍ତା କରି ଦେଖନ୍ତୁ।
ତାକୁ ଗୋଟେ ସମୟରେ ଗୋଟେ ସାଧିକା ତାଙ୍କୁ ମାଙ୍କୁ କିଛି ପଇସା ଦେଲା। ସେ ତାକୁ ଗୋଟେ ସିଲଭର କଏନରେ, ସିଲଭର ବାବେଲ ଭିତରେ, ଗୋଟେ ସିଲଭର ଟାୱେଲ ଭିତରେ ବାନ୍ଧିକି ରଖିଲେ। ପ୍ରତି ମୁହୂର୍ତ୍ତରେ ବସି ତାକୁ ଦେଖନ୍ତି। ତାଙ୍କ ପାଖରେ ଥିବା ଯୋଉ ବଡ ବଡ ସାଧକ ଥିଲେ, ସେମାନେ ଭାବନ୍ତି, ମା ୟାକୁ କରୁଛନ୍ତି କଣ, ବାରମ୍ବାର ଖୋଲୁଛନ୍ତି, ଦେଖୁଛନ୍ତି। ସେତେବେଳେ ମା ବସିକରି କହନ୍ତି, ଇଏ ହଉଛି ଅମୂଲ୍ୟ ଦାନ। କୋଟି କୋଟି ଟଙ୍କା ଯୋଉ ସମୟରେ କାମରେ ଲାଗିବ, ଏଇ ଯୋଉ ପ୍ରେମର ଦାନ, ସ୍ନେହର ଦାନ, ଏଇ ହଉଛି ପ୍ରକୃତରେ ବାସ୍ତବ ଦାନ। ଯାହା ହଉ, ଆମେ ମାଙ୍କର ମେସେଜ କିଛି ଦେଖିବା, ତାପରେ ଆମେ ଶ୍ରୀ ଅରବିନ୍ଦଙ୍କ ମେସେଜ ଆଡକୁ ଯିବା। ଶ୍ରୀ ଅରବିନ୍ଦଙ୍କ ମେସେଜ ତ ମେନଲି ମା ବହି ଚତୁର୍ଥ ଅଧ୍ୟାୟ ଆପଣମାନେ ପଢିଛନ୍ତି। ଟିକେ ଦେଖିବା। ଟିକେ ବଡିଟା ଠିକ ପରମିଟ କରୁନାହିଁ ବୋଲିକରି, ନହେଲେ ଆମେ ଆକ୍ଚୁଆଲି 2 ଦିନ ହେଲାଣି ଆମେ ସଚିଦାନନ୍ଦ ପଢିବା କଥା, ବହି ଥୁଆ ହେଇଛି ମଧ୍ୟ, ଷ୍ଟ୍ରେସ୍ ନେଇ ହଉନି। ତେଣୁ କାଲି ଦେଖିବା, ଟିକେ ଭଲ ଲାଗିବ କରିବା। ତେଣୁ ମା ପ୍ରଥମ ମେସେଜ କହୁଛନ୍ତି, "Money is not meant to make money." ଇକୋନୋମିକର theory ହଉଛି କଣ ନା money is there to make money. ଇକୋନୋମିକ୍ସର ଆପଣମାନେ ଯଦି ଷ୍ଟୁଡେଣ୍ଟ ଥିବେ, ଜାଣିଥିବେ, money is like a muck, not good except to be spread. କଣ ହଉଛି ନା, ମନେ କରନ୍ତୁ ଆପଣଙ୍କର ଖତ ଗଦା ଥିବ, ଗୋବର ଫୋବର କରି ଖତ ଗଦା କରିଛନ୍ତି। ସେ ଖତ ଗଦା ରହିଥିବ, ଗନ୍ଧ ହଉଥିବ, ତା ଦେହରେ ଉଇ ଫୋଇ ସବୁ ଥିବେ, ପୋକ ଫୋକ ପିମ୍ପୁଡି ସବୁ ଭିତରେ ରହୁଥିବେ, କିଛି ନାହିଁ। ଯଦି ସେଇଟାକୁ ଯଦି ସେଇ ଯୋଉ ଖତ ଗଦାରେ ପଡିବ, ତାର କିଛି ମୂଲ୍ୟ ନାହିଁ। ଯଦି ସେଇ ଖତ ଗଦାରୁ ଆପଣ ସେଇ ଯୋଉ ଖତକୁ ନେଇକରି ଯଦି ଆପଣଙ୍କର ବିଲରେ ଯଦି ଆପଣ ପକେଇଦେବେ, ତାହେଲେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ହେଇଯିବ, ପ୍ରଡକ୍ଟିଭିଟି ବହୁତ ମାତ୍ରାରେ ବଢିଯିବ। ଠିକ ସେଇଭଳିଆ ଟଙ୍କା ଗୁଡାକୁ ନେଇକରି ଆପଣ ଯଦି ନିଜର ଯୋଉ ଶୋଇଛନ୍ତି, ସେଇ ଯୋଉ ବେଡ୍ ତଳେ ତାକୁ ଯଦି ପୋତି ପାତି ଦେବେ, ତେଣୁ ରଖିଦେବେ, ସେ କିଛି ନାହିଁ। Money is like a muck, not good except to be spread. Spread କରିବ, ଟଙ୍କା ଯିବ। Money that makes money, economics theory, ଆପଣମାନେ ଇକୋନୋମିକ୍ସର ଷ୍ଟୁଡେଣ୍ଟ ହେଇଥିବେ, ଜାଣିଥିବେ, ମନି that makes money. ଯେମିତି କହନ୍ତିନି, ବାଛୁରୀ ଛାଡି ଦଉଛି, ଗାଈ ଯାଉଛି, ବାଛୁରୀ ଛାଡି ଦଉଛି, ସେ ପୁଣି ଆଉ କାହାକୁ ଧରିକି ପଳେଇ ଆସିବ। ଗୋଠ ଯଦି ସୁନ୍ଦର ଥିବ, ତାହେଲେ କଣ ହବ ନା ଆପଣଙ୍କ ଘରେ ଅନ୍ୟ କାହାର ଗାଈ ବାଛୁରୀ ମାନେ ମଧ୍ୟ ଆସିକରି ମାନେ ରୁଣ୍ଡ ହେବେ, ଏଥିରେ ସନ୍ଦେହ କରିବାର ନାହିଁ। ଠିକ ସେଇଭଳିଆ କୋଉ ଚେତନାରେ ଅଛି, ଏଠି ଡିପେଣ୍ଡସ୍ ଅପନ 100% ଡିପେଣ୍ଡ ହଉଛି କାହା କରୁଛି, କୋଉ ଚେତନାରେ ଆପଣ ରହିଛନ୍ତି। ତେଣୁ ଚେତନାରେ ଯଦି ଆମେ ଯଦି ସ୍ଖଳିତ ହେଇଯିବା, ଚେତନାଟାକୁ ଯଦି ଠିକ ବୁଝିବ, ସେଇଥିପାଇଁ କହୁଛନ୍ତି ମାଙ୍କର ଗୋଟେ, ଶ୍ରୀ ଅରବିନ୍ଦଙ୍କର ଗୋଟେ ମେସେଜ ଥିଲା, the difference between knowledge and ignorance. Knowledge ମାନେ ଜାଣିଛନ୍ତି, ଜ୍ଞାନ, ଇଗ୍ନୋରାନ୍ସ ହଉଛି ଅଜ୍ଞାନ। ତା ଭିତରେ ଡିଫରେନ୍ସ କଣ? ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଖାଲି ଗୋଟିଏ ଲାଇନ କହୁଛନ୍ତି, presence of the divine grace, ଆଉ କିଛି ନାହିଁ। With the divine, life is bliss; without the divine, life is a painful illusion. ଯଦି ଜୀବନ ଆପଣଙ୍କ ପାଖରେ ଯଦି ମାନେ ଇଏ ହଉଛି କଣ, ଡିଭାଇନ ଯଦି ଥିବେ, ଜୀବନଟା ଆପଣଙ୍କର ପୁଣ୍ୟ ହେଇଗଲା। ଯଦି ଭଗବାନ ଯଦି ଆପଣଙ୍କ ପାଖରେ ନଥିବେ, ପେନଫୁଲ ଇଲ୍ୟୁଜନ, ମାୟାରେ ଭରା, ପୁଣି ଯନ୍ତ୍ରଣାକ୍ତ। ତେଣୁ ଏଇଭଳିଆ ହେଇଯିବ। ତେଣୁ ଏଇଟା ଚଏସ୍ ହଉଛି ଆପଣଙ୍କର, କେଉଁ ଜିନିଷରେ କୋଉ ଚେତନା ଭିତରେ ରହୁଛନ୍ତି। ଏଭ୍ରିଥିଙ୍ଗ ବର୍ତ୍ତମାନ ଇନିସିଆଲ ଷ୍ଟେଜରେ ଦେଖିବେ, କୋଉ ଚେତନା ଭିତରେ ମୁଁ ରହୁଛି। ତାକୁ ଚମତ୍କାର ଭାବରେ ମା ବୁଝେଇବାକୁ ଚେଷ୍ଟା କଲେ, money is not meant to make money. Economics ଗୋଟାଏ ଜିନିଷ କହିଲା କଣ, money is there to make money. Money, ପଇସାଟା କଣ ହେଇଛି ନା ହେଇଛି ମାନେ କଣ, ପଇସା ରୋଜଗାର କରିବା ପାଇଁ। ଆଜି ଗଲି, ଯାଇକିରି ପହଞ୍ଚିଲି, ମନେ କରନ୍ତୁ ମୁଁ ସାର ବସ୍ତା, ମାନେ ଗୋଟେ ପ୍ୟାକେଟ, ଗୋଟେ ଟ୍ରକ୍ ଗୋଟେ ସାର 400 ବସ୍ତା ଅଛି। ମୁଁ ତାକୁ ନେଇ ଆସିଲି। ନେଇ ଆସି ସାରିଲା ପରେ ମୁଁ ତାକୁ ପେମେଣ୍ଟ କରିଛି ନ କରିଛି, ବାକି ରହିଛି ଅଲଗା କଥା। ସେଠୁ ଆସିକିରି ପହଞ୍ଚିଗଲା, ଖର୍ଚ୍ଚ ପରେ ପରେ ଇମିଡିଏଟଲି ଆପଣ ଦେଖିବେ, ଗୋଟିଏ ବସ୍ତା ଉପରେ ଯଦି 10 ଟଙ୍କା ବଢିବ, 400 ପ୍ୟାକେଟ ଇଣ୍ଟୁ 10, 4000 ଟଙ୍କା ଷ୍ଟ୍ରେଟ୍। ଆପଣଙ୍କର କିଛି ଟ୍ରାଞ୍ଜାକ୍ସନ ନାହିଁ। ସିଆଡୁ ଆସିକିରି ପହଞ୍ଚିଲା, ସାଙ୍ଗେ ସାଙ୍ଗେ ଆପଣଙ୍କ ଖାଲି ଗୋଟେ ଦେଖିଦେଲେ, ସିଗ୍ନେଚର କରିଦେଲେ ବା ସିଗ୍ନେଚର କରିନାହାନ୍ତି, ସେ ଟ୍ରକଟା ଚାଲିଗଲା, ଆପଣଙ୍କର ଯୋଉଠି ଡେଲିଭରି ଥିଲା ଦେଇଦେଲେ। କିନ୍ତୁ ମଝିରେ କଣ ହଉଛି, ପଇସା ବି ଖର୍ଚ୍ଚ କରିନାହାନ୍ତି, କେବଳ ଆପଣଙ୍କର ଗୁଡ ୱିଲରେ ଚାଲିଛି। 4000 ଟଙ୍କା ଆପଣଙ୍କର ଷ୍ଟ୍ରେଟ୍ ପକେଟରେ ବା ବ୍ୟାଙ୍କ ଆକାଉଣ୍ଟରେ ପଶିଗଲା। ତେଣୁ ଏଇ ହଉଛି କହୁଛନ୍ତି କଣ, money is not meant to make money. ସେଥିପାଇଁ ପ୍ରକୃତରେ ପଇସାର ଅଭାବ ନାହିଁ, ମାନେ ଆବଶ୍ୟକତା ନାହିଁ। କାରଣ ଆମେ ସବୁ ଏ ଟଙ୍କା ପଛରେ, ମ୍ୟାଟର ପଛରେ ଗୋଡେଇଛୁ। ମ୍ୟାଟରର ଆବଶ୍ୟକତା ଅଛି। ଯଦି ମ୍ୟାଟର ନଥାନ୍ତା, ତାହେଲେ ଆମେ ଖାଉଥାନ୍ତୁ, ପିଉଥାନ୍ତୁ, ବସିଥାନ୍ତୁ କେମିତି? ଆଜି ଆପଣମାନେ ଘର ଭିତରେ ବସିଛନ୍ତି, ଯାହା ବି ହଉ, ମାନେ ଯାହା ବି ଯେତେ ବଡ ଘର ହଉ, ଯାହା ହଉ, ଗୋଟେ ଘର ଭିତରେ ରହିକିରି ଅନ୍ତତଃ ଖାଉଛନ୍ତି, କିଛି ପିନ୍ଧିଛନ୍ତି, ମିନିମମ୍ ଆପଣଙ୍କର ଗୋଟେ ଗାଡି ଫାଡି ଯାହା ଯେମିତି ଗୋଟେ ଅଛି, କିଛି ବ୍ୟାଙ୍କ ବାଲାନ୍ସ ଅଛି, ଆବଶ୍ୟକତା ଅଛି, ପିଲା ଛୁଆ ସ୍ତ୍ରୀ ସବୁ। କିନ୍ତୁ ସବୁ ଯାକକୁ ଛାଡିକିରି ଯଦି ଆମେ କେବଳ ପଇସା ପଛରେ, ଅର୍ଥ ସର୍ବସ୍ୱ ଚିନ୍ତାଧାରା ଯଦି ତାକୁ ଚିନ୍ତା କରିବା, ଭେରି ପର୍ପସ ଫେଲ୍ସ, ମାନେ ସେ ଫେଲ୍ କରିଯିବ। ତାପରେ କହୁଛନ୍ତି, ତାହେଲେ money is not meant to make money. ଟଙ୍କାଟା ହେଇନି ତାକୁ ଲଗେଇକିରି, ମାନେ କଣ ହଉଛି, ଯୋଉ ଇଏ ଚେଙ୍ଗ ଲଗେଇକିରି ଶେଉଳ ଧରିବା ପାଇଁ ହେଇନି। ତାହେଲେ କଣ ହେଇଛି? Money is meant to make earth ready for the advent of the new creation. ଚମତ୍କାର କଥା କହିଲେ। ଆପଣଙ୍କୁ ଯେମିତି କହିଲୁ, ଏଠି ନୁହଁ ତ କୋଉଠି? ମୁଁ ଏଠି ବସିବିନି, ମତେ କୁହ ମୁଁ କୋଉଠି ଦେବି। ଏବେ ନୁହଁ ତ କେବେ? ଏବେ ନୁହଁ କହିକିରି ମତେ ବିଦା କରିଦବ ତାହା ନୁହେଁ। ମୁଁ ଆସିଛି, ମୋର ଦରକାର ଅଛି, ମୁଁ ଆସିକିରି I am needy. ଏବେ ନୁହଁ ତ କେବେ? ଏଠି ନୁହଁ ତ ସେଠି, କୋଉଠି କୁହ? ଏଠି ନୁହଁ ତ କୋଉଠି?
ତେଣୁ ଏଠି କହୁଛନ୍ତି କଣ, ଇକୋନୋମିକ୍ସର ଥିଓରି ଆପଣଙ୍କୁ କହିଲା, money is meant to make money। ଟଙ୍କା ହେଇଛି କଣ ନା ଟଙ୍କା ରୋଜଗାର କରିବା ପାଇଁ, ଟଙ୍କାଟା ଗୋଟେଇବା ପାଇଁ। କିନ୍ତୁ ସେକେଣ୍ଡ ଲାଇନରେ ସେ ଯଦି ନୁହଁ ତାହେଲେ କଣ ପାଇଁ? ନ୍ୟାଚୁରାଲି ଆପଣ କହିବେ ମନି is not, economics ଆପଣ ଷ୍ଟୁଡେଣ୍ଟ ହେଇଥିବେ, money is meant to make money। କିନ୍ତୁ ଏଠି ଆପଣ କହୁଛନ୍ତି ନା, money is not meant to make money। ତାହେଲେ କଣ ପାଇଁ? ଏଠି ନୁହଁ ତ ଏୟା ନୁହଁ ତ ଆଉ କଣ କୁହା କହା। ତେଣୁ money is meant to make the earth ready, ପୃଥିବୀଟାକୁ ପ୍ରସ୍ତୁତ କରିବା ପାଇଁ, make the earth ready for the advent of the new creation। ଗୋଟେ ନବସୃଷ୍ଟି, ନବସର୍ଜନା ପାଇଁ, ଏ ପୃଥିବୀଟାକୁ ପ୍ରସ୍ତୁତ କରିବା ପାଇଁ ଟଙ୍କାଟା ହେଇଛି। କିନ୍ତୁ ଆମେ କଣ କରୁଛୁ ନା କେବଳ ତାରି ଭିତରେ ହିଁ ରହିଯାଉଛୁ, ତାରି ଭିତରେ ଆମେ ରହିଯାଉଛୁ। ତେଣୁ ମନି ଗୋଟେ ଚମତ୍କାର, ଯଦି ଇକୋନୋମିକ୍ସ ବାଲା ଆପଣ ହେଇଥିବେ, ସେ ମାନେ ସାଙ୍ଗେ ସାଙ୍ଗେ ଜଣେ ଆପଣଙ୍କୁ ଚ୍ୟାଲେଞ୍ଜ କରିଦବ। ମନି is make, ମାନେ ଏଇଟା famous theory, money is meant to make money। ମା କହୁଛନ୍ତି money is not made to make money। ତାହେଲେ କଣ? ଯଦି ଆପଣ ତାକୁ କଣ୍ଟ୍ରାଡିକ୍ଟ କରୁଛନ୍ତି, ତାପରେ ତ କଣ ଗୋଟେ କଣ ମନର ଆବଶ୍ୟକ ନଥିବ। ତାକୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। ମା କହୁଛନ୍ତି it is meant to, a money is meant to make earth ready, ପୃଥିବୀଟାକୁ ପ୍ରସ୍ତୁତ କରିବ for the advent of the new creation। ଗୋଟେ ନବ ସୃଷ୍ଟି, ନବସର୍ଜନା, ଗୋଟେ ନୂଆ ସୃଷ୍ଟି ଆସୁଛି, ତା ପାଇଁ କଣ କରିବ? ନିଜକୁ ପୃଥିବୀ ପ୍ରସ୍ତୁତ ହବ ତାକୁ ସମ୍ଭାଳିବା ପାଇଁ। ତେଣୁ ଟଙ୍କାଟାର ଆବଶ୍ୟକତା ଅଛି। କିନ୍ତୁ ବର୍ତ୍ତମାନ ଟଙ୍କା ହେଇଛି କଣ ନା ରହିଯାଇଛି। ଯେମିତି ଆପଣଙ୍କର ଗଣେଶଙ୍କ କଥା ଶୁଣିଥିବେ, ଗଣେଶ ଯାଇକିରି ପହଞ୍ଚୁଛନ୍ତି, ସବୁଦିନ ଆସୁଛନ୍ତି, ମା ମୁଁ ଆସିଛି କେତେ ଅର୍ଥ ଦେବି। କିନ୍ତୁ ତାପରେ ଗୋଟେ ଦିନ କହୁଛନ୍ତି ନାଇଁ, ଅସୁର ଗୁଡାଙ୍କ ହାତରେ ଅର୍ଥ ରହିଗଲାଣି, ମୁଁ ଆଉ ଟଙ୍କା ଦେଇପାରିବି ନାହିଁ। ତେଣୁ ଏଇଭଳି ଅବସ୍ଥା। ଟୁ ରିକଙ୍କର, ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ଲେଖିଲେ, to reconquer it for the divine to whom it belongs। Taliban ତ ଆମେରିକା କଣ ଆଫଗାନିସ୍ତାନକୁ ଦଖଲ କରି ଚାଲିଛି। To reconquer it for the divine to whom it belongs, ତାକୁ ଆଉ ଥରେ ରିକଙ୍କର, କଙ୍କର ମାନେ ବିଜୟ ଲାଭ କରିବା, ରିକଙ୍କର ବାରମ୍ବାର ତାକୁ ବିଜୟ ଲାଭ କରିବାକୁ ପଡିବ। For the divine life, for the divine is the supramental way for the sadhaka। ତେଣୁ ଇଏ ପଇସା ତା ପାଖରେ ଅଛି। ତେଣୁ ଆମକୁ କଣ କରିବାକୁ ପଡିବ ନା ସେଇ ଯୋଉ ଆକର୍ଷଣରୁ ମୁକ୍ତ କରି ତାରି ଭିତରେ ଆମକୁ ଆଗକୁ ଯିବାକୁ ପଡିବ। କିନ୍ତୁ ବାସ୍ତବରେ ବହୁତ କଷ୍ଟ। ସେ କାହାଣୀ ଯଦି ଆପଣଙ୍କର ମନେ ଥିବ, ବାରମ୍ବାର ମଧ୍ୟ ଆପଣଙ୍କୁ କହିଥିବି ଯେ ଜଣେ ଲୋକ ଆସିକରି ପହଞ୍ଚୁଛି, ରାମକୃଷ୍ଣ ପରମହଂସ ପାଖରେ ଆସିକରି ପହଞ୍ଚୁଛି। କଣ କରୁଛି ନା ଗୋଟେ କହୁଛି, ଆଜ୍ଞା ମୁଁ ଆପଣଙ୍କୁ କିଛି ଦେବି ନା, ମୋର ତ କିଛି ଦରକାର ନାହିଁ, ତୁ ଦବୁ କଣ? ଯଦି ମୋର ଦରକାର ଥାନ୍ତା ମୁଁ ତ ତାର ବେପାର ଫେପାର କରିକି କଣ ନାହିଁ କଣ କରିଥାନ୍ତି, ମୁଁ ତ ମୋର କିଛି ଦରକାର ନାହିଁ। କହିଲେ ନାଇଁ ମୁଁ ଦେବି। ଆଉ କହିଲେ କଣ ଦବୁ ନା 100 ସ୍ୱର୍ଣ୍ଣ ମୁଦ୍ରା ଗୋଟେ ଗୋଲ୍ଡେନ ପର୍ସରେ ପୁରେଇକି ଆଣିକି ଦେଇଗଲା। ସେଠୁ ଇଏ କହୁছে ନାଇଁ ନାଇଁ ତୁ ନେଇଯା, ତୋର ଦରକାର। ସେଠୁ ଯେମିତି ଦେଇଦେଲେ, ତାପରେ ସେଠୁ ତାକୁ ଡାକିଲେ, କହିଲେ ବାବା ତୁ ଦେଇଦେଲୁ, ଏଟା ପୁରା 100% କନଫିଡେଣ୍ଟ ଦେଇଯାଇଛୁ ନା? ହଁ। ଆଚ୍ଛା, ଇଏ ଟଙ୍କା ମୋର ହେଇଗଲା ନା? ହଁ, ଆପଣଙ୍କୁ ମୁଁ ଦେଇଦେଲି, ଏଟା ଆପଣଙ୍କର ନୁହଁ ଆଉ କାହାର? କହିଲେ ତାହେଲେ ମୁଁ ଯେମିତି ଚାହିଁବି ସେମିତି ୟୁଜ୍ କରିପାରିବି? ନ୍ୟାଚୁରାଲି ଟଙ୍କାଟା ଆପଣଙ୍କର, ବ୍ୟାଙ୍କରେ ଆପଣଙ୍କ ଟଙ୍କା ଅଛି, ଟଙ୍କା ମୁଁ ଆପଣଙ୍କୁ ଦେଇଦେଇଛି, ଦାନ କରିଦେଇଛି, ବର୍ତ୍ତମାନ it belongs to you, ତେଣୁ ଆପଣ ଯେମିତି କହି ଚାହିଁବ। କହିଲା ତାହେଲେ କାମ କରୁନୁ ନା କଣ, ତୁ ମତେ ଭକ୍ତ ନା? ହଁ। ଏ ପର୍ସଟାକୁ ନେଇଯିବୁ, ଏ ଟଙ୍କାଟାକୁ ସବୁ ଯାକ ଗଙ୍ଗା ଭିତରକୁ ଫୋପାଡ଼ି ଦେବୁ। ଆସକ୍ତି, ଆସକ୍ତି, ଡିଜାୟାର। ସେଠୁ ସାଙ୍ଗେ ସାଙ୍ଗେ କହୁଛନ୍ତି ଆଜ୍ଞା ଦେଖନ୍ତୁ 100 ସ୍ୱର୍ଣ୍ଣ ମୁଦ୍ରା ମୁଁ ଆପଣଙ୍କୁ ଦେଇଛି, ଆଶ୍ରମ କାମରେ ଲାଗିବ, ଆପଣ ଟିକେ ପିନ୍ଧା ପିନ୍ଧି କରିବେ, ଖିଆ ପିଆ କରିବେ, ମୁଁ ତାକୁ ମାନେ ନାଇଁ। କହିଲେ ଆରେ ବାବା ଦେଖ, ତୁ ମତେ ଦେଇଦେଲୁ ମାନେ ମତେ ସେଇଥିପାଇଁ କହୁଛି ନେଇଯା, ତୁ ଦେଇଦେଲୁ ମାନେ ଟଙ୍କାଟା ବର୍ତ୍ତମାନ ମୋର, ଯେତେବେଳେ ଟଙ୍କାଟା ମୋର ସେତେବେଳେ ମୁଁ କଣ କରିବି ସେ କଥା ଚାହିଁବି। ତାପରେ ଭକ୍ତ ତୁ ନିଜକୁ ମଧ୍ୟ ମତେ ଦେଇଦେଇଛୁ, ତତେ ମୁଁ ଯେମିତି କହିବି ସେମିତି କାମ କରିବା କଥା, ତୁ ଦିଟା ଯାକ କରୁନୁ। ଟଙ୍କାଟା ମୋର, ତାକୁ କହୁଛି ଫୋପାଡ଼ି ଦେଇ ଯାଉନୁ, ତୁ ହଉଛୁ ଇନଷ୍ଟ୍ରୁମେଣ୍ଟ, ମୁଁ ତତେ କହିଲା ବେଳକୁ ତୁ ଅବଜେକ୍ଟ କରୁଛୁ, ତାହେଲେ କଣ ସାଧନା କରୁଛୁ ବସିକିରି? ତଥାପି ସେ ନେଇକରି ଗଲା। ଯେତେବେଳେ ତାଙ୍କ ଇଗୋ ଗଲା, ମତେ କଣ ଏମିତି ସାଧନା ଫାଧନା କରି ଜାଣିନୁ ବୋଲିକରି କହିଲେଣି, ତାକୁ ନେଇକରି ଗଲା, ଗଙ୍ଗା କୂଳରେ ଠିଆ ହେଲା, ଗୋଟିଏ ବାହାର କରିବ ପକେଇବ, ଦ୍ୱିତୀୟ ବାହାର କରିବ ଗଣି ଚାଲିବ। ତେଣୁ ତାକୁ ରାମକୃଷ୍ଣ ପରମହଂସ ଦେଖୁଛନ୍ତି, ଆସିକରି ପହଞ୍ଚିଲେ, କହିଲେ ବାବାରେ ତୋର ଆସକ୍ତି ଛାଡ଼ିନି, ତୁ ଦାନ କଣ କରିବୁ? ଏଇ ହଉଛି ଜୀବନର ବାସ୍ତବତା, ଯାହାକୁ ନେଉଛନ୍ତି ମନି ଆଣ୍ଡ ରିଚେସ୍। ତେଣୁ ଆମେ ଜାଣିନୁ ପ୍ରକୃତରେ ଜୀବନର ଅର୍ଥ କଣ, ଜୀବନରେ କଣ ଆମେ ଦେବୁ, ତାକୁ ସବୁ ଆମେ ଜାଣିନାହୁଁ। ସବୁ ଯାକ କହୁଛୁ କଣ ଆମେ, ତଥାପି ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ। ଜୀବନ କଣ ଆମେ ତ ବୁଝିନୁ, ମରଣ କରିବା ପାଇଁ ଆମେ ମଧ୍ୟ ଇଚ୍ଛୁକ ନୁହେଁ, କିନ୍ତୁ ଆମେ ସବୁଦିନ କହୁଛୁ। ଏନିୱେ, ସେକେଣ୍ଡ ଲାଇନରେ କହୁଛନ୍ତି it is to the divine that all the riches belongs। ଯେତେ ଗୁଡାକ ଅଛି, କୋଉ ଗୋଟିଏ ବି ନୁହଁ ଯେମିତି କହିବେ ଏଟା ହଉଛି ଅସୁରର। ଅସୁର ଇଟସେଲ୍ଫ ମଧ୍ୟ ହଉଛନ୍ତି ଡିଭାଇନଙ୍କର, ତାଙ୍କର ଡାର୍କ ସାଇଡଟା। ଏଠି ଅସୁର ଆଣ୍ଡ ରାକ୍ଷସ, ଇଭିନ୍ ଅସୁର ଆଣ୍ଡ ରାକ୍ଷସ that are revolted and hostile। ଆମେ ପଢିଛୁ ଗନ୍ଧର୍ବ, ଯକ୍ଷ, ଏସବୁ ଜିନିଷ ଆମେ ବିଭିନ୍ନ ହଷ୍ଟାଇଲ ଫୋର୍ସଙ୍କ ଉପରେ ଆମେ ପଢିଛୁ, ତାକୁ ଆମେ ସବୁ ଜାଣିଛନ୍ତି। ତେଣୁ ଏଠି ବର୍ତ୍ତମାନ ଚମତ୍କାର ଭାବରେ ମା କହୁଛନ୍ତି it is to the divine that all riches belongs। ସବୁ ଯାକ କିଛି ବି ନୁହଁ, ମରିଗଲା ପରେ ଜିନିଷ କିଛି ବି ନାହିଁ। ତେଣୁ କହୁଛି ଏବେ ବି କେମିତି କଣ, ଏବେ ବି ଯୋଉ ଜିନିଷ ସିଏ ବି ଏବେ ବି କେମିତି ଆପଣଙ୍କର କାମରେ ଲାଗିବ ତାହା ମଧ୍ୟ ନାହିଁ। ଯେମିତି ଆପଣଙ୍କର ସେ ଯୋଉ ଇଏ କହୁଥିବେ, ଯେତେବେଳେ କହିଲେ ରବର୍ଟ ଫୋର୍ଡଙ୍କ କଥା ଶୁଣୁଛନ୍ତି, ଯେତେବେଳେ ମରିଯାଉଛନ୍ତି କହୁଛନ୍ତି the richest man of the world is dying for a drop of water and thou art almighty।
ପୃଥିବୀର ସବୁଠାରୁ ଶ୍ରେଷ୍ଠ ଧନୀ ଲୋକଟାଏ ଗୋଟିଏ ବୁନ୍ଦା ପାଣି ନ ପାଇକିରି ମରିଯାଉଛି। ହେ ଭଗବାନ, thou art Almighty. ଚିନ୍ତା କରି ଦେଖନ୍ତୁ, କେତେ ସୁନ୍ଦର ଚମତ୍କାର ଭାବରେ ସେ କହୁଛନ୍ତି। ଆଲେକ୍ଜାଣ୍ଡାର ସେଲକାର ଯେତେବେଳେ, ଆଲେକ୍ଜାଣ୍ଡାର ଯେତେବେଳେ ଚାଲି ଯାଉଛନ୍ତି, ସେତେବେଳେ ସିକନ୍ଦର ଯେତେବେଳେ ଚାଲି ଯାଉଛନ୍ତି, ଗୋଟେ କାମ କରିବ, ମୋ ହାତ ଦିଟାକୁ ବାହାରକୁ ରଖିଦବ, ମୁଁ ଯାହାକୁ ଯୋଉ ସମ୍ପଦ ଗୁଡାକୁ ଭଲ ପାଉଛି ତାକୁ ସବୁ ଯାକ ଧରିକିରି ମୋର ଯୋଉ ଦୁଇ ପଟେ ଠିଆ ହେଇଥିବ ତାଙ୍କ ଆଡକୁ ସବୁ ବାଣ୍ଟି ଚାଲି ଫଗି ଚାଲିବ। କାରଣ ତାଙ୍କ ଭିତରେ ଗୋଟେ ଧାରଣା ହବ, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ଆସିଥିଲା ଖାଲି ହାତରେ, ଫେରି ଯାଉଛି ଖାଲି ହାତରେ। ଚିନ୍ତା କରି ଦେଖନ୍ତୁ, ସମଥିଙ୍ଗ ଆରାଉଣ୍ଡ 33 ବା 39 ବର୍ଷରେ ଯୋଉ ଚାଲିଗଲେ, ସିଏ ବିଶ୍ୱ ବିଜୟୀ ହେଇଗଲେ। ଆସିଥିଲେ ଖାଲି ହାତରେ, ଆମେ ଫେରି ଯାଉଛନ୍ତି ଖାଲି ହାତରେ। ଆମେ ବି ଆସୁଛୁ ଖାଲି ହାତରେ, ଫେରି ଯାଉଛୁ ଖାଲି ହାତରେ। ସେଇ ପ୍ରାଚୁର୍ଯ୍ୟ ହୁଏତ ତାଙ୍କ ପାଖରେ ବହୁତ ଥିଲା, ସାରା ପୃଥିବୀର ସମ୍ରାଟ, ପୃଥିବୀର ବିଶ୍ୱ ବିଜୟୀ, କିନ୍ତୁ ହୁଏତ ଆମେ ତା ନୁହେଁ, ଅନ୍ତତଃ କିଛିଟା ଆମ ପାଖରେ ଅଛି, କିନ୍ତୁ ଆମ ପଛରେ ବିଶ୍ୱ ବିଜୟୀ ବୋଲି ଲାଗୁନି। ଏମିତି କିଛି କରିବାକୁ ପଡିବ। ଆତ୍ମା ବିଶ୍ୱ ବିଜୟୀକୁ ଯଦି କେବଳ ଜଣେ କେହି ହବ, ସେ ହଉଛି ଆତ୍ମା। ସେଇ ଆତ୍ମାର ସନ୍ଧାନକୁ ଆସିଲେ ବଡ କଥା। ତେଣୁ କହୁଛନ୍ତି, it is the divine, to the divine that all riches belong. All riches, ଯେତେ ପ୍ରାଚୁର୍ଯ୍ୟ ଅଛି, ଯେତେ ସମ୍ପଦ ଅଛି, ସବୁ ଗୁଡାକର ମାଲିକ ହଉଛି, ଏମିତି ମାଲିକାନା ଭଗବାନଙ୍କର, ଇଟ୍ ବିଲଙ୍ଗସ୍ କରୁଛି। It is the divine who leads them to living beings. ଏଇ ହଉଛନ୍ତି ଭଗବାନ ପରମ, ହୁ ଲିଡ୍ସ ଦେମ୍, ଦେମ୍ ମାନେ ଏଇ ଯୋଉ ରିଚେସ୍ ଗୁଡାକ, ଟୁ the living beings. କାଠ ପାଖରେ ନେଇକି ଟଙ୍କା ଗୁଡା ପକେଇବ, ସେ ନେଇକି କଣ କରିବ? ଟୁ the living beings. ତାପରେ କହୁଛନ୍ତି, it is to him that they must naturally return. Naturally ଗୋଟେ ସମୟ ଆସି ପହଞ୍ଚିବ, ନ୍ୟାଚୁରାଲି ତାଙ୍କରି ପାଖକୁ ଆସିକି ପହଞ୍ଚିବ। ଏଥିରେ ସନ୍ଦେହ କରିବା ନାହିଁ। ସବୁ ଯାକ ତାଙ୍କର, ସ୍ପ୍ରେଡ ହଉଛି ତାଙ୍କରି ପାଖରେ, ଯାହା ପାଖକୁ ଯାଉଛି ତାଙ୍କରି ପାଖରେ, ଦଉଛି ଯିଏ ତାଙ୍କରି ପାଖରେ, ଏଣ୍ଡ ଅଫ the day ଫେରିବ ମଧ୍ୟ ତାଙ୍କରି ପାଖକୁ ଫେରିବ। ଯେମିତି ବ୍ୟାଙ୍କ ପାଖକୁ ସବୁ ଯାକ ଟଙ୍କା ଫେରୁଛି, ସେମିତି ସବୁ ଯାକ ୱେଲ୍ଥ ବିଲଙ୍ଗ କରୁଛି କାହାକୁ ନା ଭଗବାନଙ୍କୁ। ଚିନ୍ତା କରି ଦେଖିଲେ, କିଛି ଦିନ ପୂର୍ବରୁ ଯେତେବେଳେ ନୋଟବନ୍ଦୀ ହେଇଥିଲା, କେତେ ସଞ୍ଚୟ କରି, ଏବେ ବି ମଧ୍ୟ ଆପଣଙ୍କ ପକେଟରେ ଦେଖିବେ କୋଉଠି ଗୋଟେ ସେ ଆଲମିରା ଫାଲମିରା କୋଉଠି ଥିବ, ସେଥିରେ ମଧ୍ୟ ଦେଖିବେ ପୁରୁଣା 500 ଟଙ୍କିଆ, 1000 ଟଙ୍କିଆ ଏବେ ମଧ୍ୟ ବାହାରିବ। କିନ୍ତୁ ସେ ଟଙ୍କା ଆଉ ଚଳୁନି। ଗୋଟାଏ ସମୟରେ 1000 ଟଙ୍କା ପର୍ଯ୍ୟନ୍ତ ମାନେ you are pretty rich. ମାନେ ଗୋଟାଏ ଦିନ ଅନ୍ତତଃ 1000 ଟଙ୍କା ଅଛି ମାନେ ମୁଁ ଯାଇକିରି ଗୋଟେ ମେ ଫେୟାରରେ ଖାଇ ଦେଇକିରି ପଳେଇ ଆସିପାରିବି। ବର୍ତ୍ତମାନ ସେ କାଗଜ ଖଣ୍ଡ ତାକୁ ଯଦି ଆପଣ ଦେଖିକି ଧରିକିରି ନେବେ, ଆପଣଙ୍କୁ ଜେଲକୁ ଯିବାକୁ ପଡ଼ିବ। ତାର ପରବର୍ତ୍ତୀ ରହୁଛନ୍ତି, the true fortune is to spend in the right way. ଯଥାର୍ଥ ନିୟତି ହଉଛି କଣ? To spend in the right way. ଯୋଉଟା ଖର୍ଚ୍ଚ କରି ଅଯଥା ନୁହେଁ, ଖର୍ଚ୍ଚ ଯୋଉଠି ଅଛି କରନ୍ତୁ, କିଛି ଅସୁବିଧା ନାହିଁ। ଯେମିତି ଖର୍ଚ୍ଚ ନାହିଁ ତାର ମାନେ ଅଯଥା କରିବେ ନାହିଁ ସମୟ। ଯେମିତି ଆପଣଙ୍କର ସେଇ ଯୋଉ ଏକ୍ଜାମ୍ପଲ ମନେ ଥିବ, ପଇସା ଦରକାର ହେଲା, ଭୀମ ଯାଉଛନ୍ତି କୁବେରଙ୍କ ପାଖକୁ। ଯାଇକରି ପହଞ୍ଚିଲା ବେଳକୁ କୁବେର କଣ କରୁଛନ୍ତି? ସେ ଧାନ ଗୁଡାକୁ ଗୋଟଉଛନ୍ତି। ସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଇଏ ଲୋକ ମତେ ଯିଏ ଗୋଟି ଗୋଟି ଧାନ ଗୋଟଉଛି, ସିଏ ମତେ କଣ ଦବ ଅର୍ଥ, ମତେ କେମିତି କଣ ଦବ? ତେଣୁ ଏଇଭଳି ଅବସ୍ଥା ଭିତରେ ସେ ରହି ରହିକି ସେଠୁ କଣ ହଉଛି, ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମାଗୁଛନ୍ତି, ସେ କହୁଛନ୍ତି ଯେତେ ନବା କଥା ନେଇଯାଅ। ତାପରେ କହୁଛି, ମୋର ଗୋଟେ ସନ୍ଦେହ ହଉଛି ନା କଣ ନା ଛୋଟିଆ ଛୋଟିଆ ଧାନ ଗୋଟଉଥିବା ଲୋକଟା ବର୍ତ୍ତମାନ ସାରା ମାନେ ତାଙ୍କର କୁବେରର ଯୋଉ ମାନେ ଇଏ ଥିଲା, ତାଙ୍କର ଟ୍ରେଜେରୀଟା ଖୋଲି ଦଉଛି। How is it possible? କେମିତି ସମ୍ଭବ? ନା ସମ୍ପର୍କ ହଉଛି ମାନେ ଇଚ୍ ଗ୍ରେନ୍, ପ୍ରତ୍ୟେକ ଗ୍ରେନ୍ ହଉଛି ଭଗବାନଙ୍କର। ତେଣୁ ତା ଭିତରେ ଭଗବାନଙ୍କର ପାଦଚିହ୍ନ ଅଛି, ସ୍ପର୍ଶ ଅଛି। ତେଣୁ ତାର ଦାୟିତ୍ୱ ହଉଛି ଆମକୁ ରଖିବା। ଆବଶ୍ୟକତା ଯୋଉଠି ଅଛି ସେ ତାକୁ ଭଗବାନ ନେଇକରି କାମ ଚଳାଇବେ। କେବଳ ମୋର କାମ ହଉଛି ମୁଁ ଟ୍ରଷ୍ଟି, ମୁଁ ଆକୁ ଯାଇ କାମ କରୁଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, the true fortune is to spend in the right way. ଟଙ୍କା ଅଛି ମାନେ ମଦ ଖାଇବା, ଇଆଡୁ ସିଆଡୁକୁ ଯିବା, ଖରାପ ଇଏ ଭିତରେ ଯାଇ ହଜିବା, ଏସବୁ ଜିନିଷ ନାହିଁ। To spend in the right way, you become truly rich. ମାନେ ଚମତ୍କାର ଲାଇନ୍ କହିଛନ୍ତି, you become truly rich when you dispose of your wealth in the best possible way. ଏମିତି ଲାଇନ୍ ମୁଁ ଜାଣିପାରୁନି, ମାନେ ଆପଣମାନେ ଇଂରାଜୀର ବହୁତ ଜ୍ଞାନୀ ଇଏ ଲୋକ ସବୁ ପଢୁଛନ୍ତି, ଦେଖନ୍ତୁ କହୁଛନ୍ତି କଣ ହଉଛନ୍ତି, you become truly rich when you dispose in the wealth in the best possible way. ସବୁଠାରୁ ସର୍ବାଧିକ ସମ୍ଭାବନା ପୂର୍ଣ୍ଣ ରାସ୍ତାରେ ଯେତେବେଳେ ତାକୁ ଡିସ୍ପୋଜ କରିବ, ଖର୍ଚ୍ଚ କରିବ, ତାକୁ ମାନେ ସ୍ପେଣ୍ଡ କରିବା ଆରମ୍ଭ କରିବ, ସେଇଟା ହଉଛି ମାନେ ହଉଛି ସେ ହଉଛି ବାସ୍ତବ ପ୍ରାଚୁର୍ଯ୍ୟ ଆଉ ତାର ପ୍ରକୃତରେ ୟୁଟିଲାଇଜେସନ। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି ମା କହୁଛନ୍ତି, prosperity stays consistently only with him who offers it to the divine. ଏମିତି ହବନି, ଟଙ୍କା ଗୁଡାକୁ ଆଣିକି ଦେଲେ, ତାପରେ ଆପଣ ଟଙ୍କା ଗୁଡାକୁ ନେଇକି ରଖିଦେଲେ, ମଦ ମାଂସ ଆଡୁ ସାଡୁ ଖାଇବା ଆରମ୍ଭ କଲେ, ସେ ସବୁ କିଛି ହେଲା ନାହିଁ। କାରଣ ଏଇଟା ହଉଛି ମିସ୍ ୟୁଟିଲାଇଜେସନ। ତାକୁ ଆପଣ କଣ କଲେ ନା ଦୁରୁପଯୋଗ କଲେ। ତେଣୁ ବର୍ତ୍ତମାନ ମା କହୁଛନ୍ତି କଣ, ପ୍ରସ୍ପରିଟି। ପ୍ରସ୍ପରିଟି ମାନେ ଯୋଉ ଆଗକୁ ଆପଣ ଯାଉଛନ୍ତି, ଯୋଉ ଉପଲବ୍ଧି, ଯୋଉ ଆପଣଙ୍କର ଯୋଉ ଉର୍ଦ୍ଧ୍ୱ ଗତି, ଯୋଉ ଆପଣଙ୍କର progress. Prosperity stays consistently with only with him who offers it to the divine. ସେ ଯିଏ ଭଗବାନଙ୍କୁ ଯେତେବେଳେ ସମର୍ପଣ କରେ, ସିଏ ହିଁ ହଉଛି କେବଳ ସେଇ ହଉଛି ନେତା, ନିୟନ୍ତା, ଅନ୍ୟ କେହି ନୁହେଁ। ଚମତ୍କାର ଭାବରେ ଗୋଟେ କାହାଣୀକୁ ଆପଣଙ୍କୁ ନିଶ୍ଚିତ ଭାବରେ କହିଥିବି। ହେଲା କଣ ନା ଗୋଟେ ଭିକାରୀଟିଏ ଯାଉଛି ସକାଳୁ ସକାଳୁ ଭିକ ମାଗିବା ପାଇଁ। ସେଠୁ ଭିକ ମାଗିବା ପାଇଁ ଯାଉଛି, ସେଠୁ ଭାବିଲା, ଦେଖିଲା ବାଟରେ ଯାଇକି ପହଞ୍ଚିଲା ବେଳକୁ ଦେଖିଲା ଯେ ଗୋଟେ ମାନେ ପୁରା ସମ୍ଭ୍ରାନ୍ତ ବଂଶର ଲୋକଟେ ବାଟରେ ଠିଆ ହେଇଛି।
ସେଠୁ କହିଲା, ଯାହା ହଉ ଆଜି ସକାଳେ ମୋର ଆଜି ଦିନଟା ଶୁଭ ହେଇଯିବ ଆଉ, କାରଣ ଏଇଟା ବିରାଟ ଲୋକ, ସେ ଚାହିଁଛି ମୋରି ଆଡ଼କୁ ଅଳ୍ପ ଚାହିଁଛି, ପାଖରେ କେହି ସବୁ ନାହାନ୍ତି, ତେଣୁ ମୁଁ ମାଗିଲେ ମୋତେ ପୁଳାଇ ଖଣ୍ଡେ ଦେଇଦେବେ ଆଉ। ତେଣୁ ଏଇଭଳିଆ ଖୁସି ହେଇକରି ସେ କଣ କଲେ ନା ତାଙ୍କ ପାଖକୁ ଯାଇକରି ପହଞ୍ଚିଲେ। ତାପରେ ଆପଣ ଜାଣୁଛି ଯୋଉ ଭିକାରୀ ମାନଙ୍କର ଦେଖୁଥିବେ, ମନ୍ଦିର ଫନ୍ଦିର ପାଖକୁ ଯାଇଥିବେ, ସେ କଣ କରିଥିବେ, 10 ଟଙ୍କିଆ 100 ଟଙ୍କିଆ ଗୁଡ଼ା ସବୁ ପକେଇଥିବେ। ତା ଦ୍ୱାରା କଣ ହବ, ଗୋଟେ ସାଧାରଣ ଲୋକଙ୍କର ଇମ୍ପ୍ରେସନ ହବ କଣ, ତୂନେ ମୁଝେ କ୍ୟା ଭିକାରୀ ସମାଜରେ ଖାଇ କ୍ୟା, ଟଙ୍କାଟା ଆଠଣା ପକଉଛୁ, ଦେଖୁଛୁ 100 ଟଙ୍କା 50 ଟଙ୍କା ପଡିଛି। ହଁ, ଏଇ ହଉଛି ଯେମିତି ଚିନ୍ତା କରି ଦେଖନ୍ତୁ। ତେଣୁ ସେ କଣ କରୁଛି ନା 100 ଟଙ୍କା ଦରକାର ହେଲେ ଆପଣଙ୍କର 100 ଟଙ୍କା ନ ଦିଅନ୍ତୁ, ଅନ୍ତତଃ 50 ଟଙ୍କା ଦେବେ ତ, ନହେଲେ ଗୋଟେ ବଡ ଲୋକ ପୁରା ମାନେ ଅଡି ରୁଗଲ ହେଇଛି, ସେ ଅନ୍ତତଃ 200 ଟଙ୍କାଟା ଦବ ଦବ। ତେଣୁ ଏଇ ହଉଛି ଜିନିଷ। ତେଣୁ ଏନିୱେ ଇଏ ତାର କଣ କରୁଛି, ସେଇ ତା ଭିକ୍ଷା ଥାଳିରେ ପୁଳାଇ ଖଣ୍ଡ ଟଙ୍କା ପଇସା ଆଡୁ ସାଡୁ ପୁରେଇଛି, ଯାଇକିରି ପହଞ୍ଚିଗଲା, ଖୁସି ହେଇକିରି ପହଞ୍ଚିଗଲା। ଲୋକଟା ମତେ ଆଜି କିଛି ଦବ, ଖୁସି ହେଇଛି, ଯାଉଛି, ଯାଇକି ତାଙ୍କ ପାଖରେ ବସିଲା, ପ୍ରଣାମ କଲା। କହିଲା, ଯେତେବେଳେ ପ୍ରଣାମ କଲା ପୂର୍ବରୁ ସେଇ ଯୋଉ ଧନୀ ଲୋକଟା ସେଠି ଠିଆ ହେଇଥିଲା ସମ୍ଭ୍ରାନ୍ତ ବଂଶର, ସିଏ ତାର ଯୋଉ ଉତ୍ତରୀୟ ଥିଲା ସିଏ ହାତ ଦେଖେଇଦେଲା, କହିଲା ଆଜ୍ଞା ମତେ କିଛି ଦିଅନ୍ତୁ। ଇଏ ଆଶ୍ଚର୍ଯ୍ୟ ହେଇଗଲା, କାରଣ ଜୀବନରେ କେବଳ ନିଏ, କାହାକୁ କିଛି ଦିଅନ୍ତି ନାହିଁ। ତେଣୁ ଇଏ ଯେତେବେଳେ ଦେଖିଲା କଣ ମାଗିବା ଆରମ୍ଭ କଲେଣି, ଯାହାକୁ ମୁଁ ଆଶା ରଖିକି ଆସିଛି ଦବା ପାଇଁ ସେ ରାଜି ନୁହଁ। ଇଏ ସେଠୁ କହିଲା, ଦେଖ କାଲି ରାତିରେ ମତେ ଗୋଟେ ସ୍ୱପ୍ନ ହେଇଛି, ଯଦି ପ୍ରଥମ ମୁଁ ଯାହାକୁ ଭେଟିବି ଯଦି ସିଏ ମତେ କିଛି ଦାନ କରିବ, ତାହେଲେ ମୋ ଯୋଉ ପୁଅଟା ଗୋଟେ ଡେଞ୍ଜରସ୍ ଡିଜିଜରେ ପଡିଛି, ଗୋଟେ ଭୟଙ୍କର ରୋଗରେ ପଡିଛି, ସେଥିରୁ ସେ ମୁକ୍ତି ପାଇଯିବ। ତେଣୁ ଏଇ କଥା ଯେତେବେଳେ କହିଛନ୍ତି, ସେଠୁ ସିଏ କଣ କଲା, ମାନେ ଇଏ ଭିକାରୀ ଆଉ ଦବା ପାଇଁ ରାଜି ନୁହଁ, କାରଣ ସେ ଦବା ପାଇଁ ତେଣୁ ବହୁତ ରିଲକ୍ଟାଣ୍ଟଲି ଯେତେବେଳେ ଦେଖିଲା ପୁଅ ସିଏ ଅତି ରିକ୍ୱେଷ୍ଟ କରୁଛନ୍ତି, ସେଠୁ ଗୋଟିଏ ଚାଉଳ ବାଛିକିରି ତାକୁ ଦେଇଦେଲା, ଦେଇଦେଇକି ପଳେଇଗଲା। ଗଲା ଦିନ ସାରା ଭିକ ଫିକ ମାଗିଲା, ବୁଲିକି ସନ୍ଧ୍ୟା ବେଳକୁ ଘରକୁ ଫେରିଲା। ସନ୍ଧ୍ୟା ବେଳକୁ ଘରକୁ ଆସିକିରି ପହଞ୍ଚିଲା ବେଳକୁ ଦେଖିଲା ଯୋଉ ଚାଉଳକୁ ତଳେ ଢାଳିକି ଦେଖିଲା ବେଳକୁ ସବୁ ଯାକ ନର୍ମାଲ ଚାଉଳ, ଗୋଟିଏ ଚାଉଳ ସୁନା ହେଇଯାଇଛି। ଭାବିଲା ସୁନା ଚାଉଳ ମତେ କିଏ ଦେଲା? ତାପରେ ମୁଣ୍ଡରେ ଚଡ଼କ ପଡ଼ିଲା, ଆଉ ଗୋଟେ ଲୋକକୁ ତାକୁ ଯଦି ମୁଁ, ସେ ନିଶ୍ଚିତ ଭାବରେ ସେ ସମ୍ଭ୍ରାନ୍ତ ବଂଶର ଲୋକ ନୁହେଁ, ମୁଁ ତାକୁ ଗୋଟିଏ ଚାଉଳ ଦେଇଦେବି, ଯଦି ମୁଠାଏ ଚାଉଳ ଦେଇପାରିଥାନ୍ତି ତାହେଲେ ଗୋଟିଏ ମୁଠାଏ ସୁନାର ଅଧିକାରୀ ମୁଁ ହେଇପାରିଥାନ୍ତି। କିନ୍ତୁ ଏଇ ହଉଛି ହତଭାଗ୍ୟ ଯେ କି ମୁଁ ଜାଣିକିରି ଜାଣିଲି, ଚିହ୍ନିକିରି ଚିହ୍ନିଲି ନାହିଁ, ଭାବିକିରି ଭାବିଲି ନାହିଁ, ଏଇ ଭିତରେ ରହିଗଲି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, prosperity stays constantly with those who offers it to the divine. ଭଗବାନଙ୍କୁ ଯିଏ ଦେଇଛନ୍ତି ତାର ପ୍ରସ୍ପରିଟି ନିଶ୍ଚିତ ଭାବରେ, କାରଣ ଦେଇଥିଲେ ପାଇ, ଯେମିତି ଆପଣ ମାନେ ଶୁଣିଥିବେ। ତାପରେ କହୁଛନ୍ତି, you are richer with the wealth you give. ମୁଁ କେତେବେଳେ ଧନୀ ହେବି? ରିଚର ହଉଛି କମ୍ପାରେଟିଭଲି, ରିଚ୍ ରୁ ରିଚର, ଅଧିକ ଧନୀ ହେବାର କଣ୍ଡିସନ ହଉଛି କଣ? When you give them, when you give, ଯେତେବେଳେ ଦେଇ ଶିଖ, than with wealth you keep in your possession. ଆମେ କଣ କରୁ, କାହାକୁ ଦଉନା, ତାକୁ କଣ କରିବୁ ନା ନିଜର ପଜେସନ ପାଇଁ କଣ କରୁଛୁ, ଆମେ ତାକୁ ଗୁଡେଇ ଗାଡେଇକି ତାକୁ ରଖିଦଉ। କିନ୍ତୁ ପ୍ରକୃତରେ ହଉଛି କଣ ନା ସେଇ ହଉଛି ରିଚର ଯୋଉ ୱିଥ୍ ୱେଲ୍ଥ, ଯାହା କିଏ କଣ କରୁଛନ୍ତି ନା ଦାନ୍ ୱିଥ୍, ସେ କଣ କରୁଛି, ଦେଇଦିଏ, ନିଜ ପାଇଁ କିଛି ପଜେସନ ନା, ସେ ପ୍ରକୃତରେ ହଉଛି ଧନୀ। ମୁକୁଳା ଜୀବନ ଯହିଁ ତହି ସିନା ଐଶ୍ୱର୍ଯ୍ୟର ଅନନ୍ତ ଭଣ୍ଡାର। ତାପରେ କହୁଛନ୍ତି, let money come and go in abundance for good works. ଚମତ୍କାର କଥା କହିଲେ। ଆରେ ଏଇଟା ମୁଁ କଣ ଟଙ୍କାକୁ ନେଇକିରି ଆସିଥିଲି, ଭାଇ ତ ବସିଛନ୍ତି ସେଠି ତ ଶୁଣୁଥିବେ। କହିଲେ କଣ ହେଇଛି, ମୁଁ ଏଇଠି ବସି ପହଞ୍ଚିଛି, ହଠାତ୍ ମୁଁ ଦେଖୁଛନ୍ତି କିଛି କୋଉଠି କାମ ନାହିଁ, ଗୋଟେ କଣ ଗୋଟେ କମ ଆସିକିରି ପହଞ୍ଚିଲା, ମତେ 2 ଟ୍ରିପ୍ ସିମେଣ୍ଟ ପଠେଇ ଦିଅ, ବାଟରେ ସ୍କାରସିଟି ଅଛି, ସିମେଣ୍ଟ 2 ଟ୍ରିପ୍ ଯଦି ପଠେଇଦେଲି, ଗୋଟା ଗୋଟା ପ୍ୟାକେଟ୍ ବର୍ତ୍ତମାନ ସ୍କାରସିଟି ଟାଇମରେ 20 ଟଙ୍କା ଲେଖା ଲାଭ ହେଇଗଲା, ହାରାହାରି ଲକ୍ଷେ 2 ଲକ୍ଷ ଟଙ୍କା ପାଇଯିବି। ତେଣୁ ସେ କିଛି ନାହିଁ, ସେଇଟାକୁ ସେ କେବଳ ଇଏ କରିଦେଲେ, ୟୁଟିଲାଇଜ କରିଦେଲେ, 2 ଲକ୍ଷ ଟଙ୍କା ଆସିଗଲା। ତେଣୁ ବର୍ତ୍ତମାନ ମା କହୁଛନ୍ତି ସେ ଟଙ୍କାଟାକୁ ଆମେ କଣ କରୁ, ନର୍ମାଲି ନେଇକି ରଖିଦଉ, କଣ ଗୋଟେ କରୁ। ମା ଏଠି କହୁଛନ୍ତି, let money come and go, ଆସୁ ଏବଂ ଯାଉ, in abundance for good works, ଭଲ କାମ ପାଇଁ ସେ ପ୍ରୟୋଜିତ ହୁଅନ୍ତୁ, ତାହା ହିଁ ହେଉଛି ଆପଣଙ୍କର ସଫଳତା। ତାପରେ ଗୋଟେ ଭଲ ଜିନିଷଟା ଶୁଣିବା, ସୁନ୍ଦର ପିଚାଇର ଗୋଟେ ଭଲ ଜିନିଷ ଶୁଣିବା, ଚମତ୍କାର ଜିନିଷଟା ଜୀବନରେ ଆପଣଙ୍କର ବହୁ କାର୍ଯ୍ୟ ଲାଗିବ। ସୁନ୍ଦର ପିଚାଇ ଆପଣ ଜାଣିଛନ୍ତି, ଗୁଗୁଲର ଯିଏ CEO ଅଛନ୍ତି, ସେ ସବୁ କହୁଥିଲେ ଗୋଟେ IIT IIM ର ଗୋଟେ ଆଲୁମିନିରେ ସେ ଭାଷଣ ଦଉଥିଲେ, ସେଇ ଭାଷଣଟାକୁ ମାନେ ଆକ୍ଚୁଆଲି ମନେ ରଖିବା ଭଳିଆ ଜିନିଷଟେ। କଣ ହଉଛି, ଗୋଟେ ରେଷ୍ଟୁରାଣ୍ଟ, ସେ ଗୋଟେ ଷ୍ଟୋରି କହୁଛନ୍ତି, ସେ ଯାଇକି ତାଙ୍କର ସ୍ପିଚ୍ ଦଉଛନ୍ତି, ତା ଭିତରେ ଗୋଟେ ଷ୍ଟୋରି କହୁଛନ୍ତି। ଗୋଟେ ରେଷ୍ଟୁରାଣ୍ଟ ଆପଣ ଖାଇଥିବେ ନିଶ୍ଚିତ, ଖାଇଥିବେ, ବୁଲିଥିବେ, ଇଏ କରିଥିବେ। ସେ ରେଷ୍ଟୁରାଣ୍ଟରେ କଣ ହେଇଛି ନା ଲୋକ ସବୁ ବସିଛନ୍ତି ଦଳେ ବସିକରି, ଗୋଟେ ବଞ୍ଚ ବସିକି ସ୍ତ୍ରୀ ଲୋକ ବସିକରି ଖାଉଛନ୍ତି ଗୋଟେ ଜାଗାରେ ବସିକି ଖାଇବା ପାଇଁ। ଏ ସମୟରେ ଗୋଟେ ଝିଟିପିଟିଟାଏ, ଝିଟିପିଟିଟା କଣ କଲା, ସ୍ପାଇଡରଟା, ସେ କଣ କଲା ନା ଗୋଟେ ସ୍ତ୍ରୀ ଲୋକ ଉପରକୁ ଡେଇଁ ପଡିଲା। ସେ ଡେଇଁ ପଡିଲା ମାନେ ତାକୁ ପୁରା ମାନେ ଚିପିକି ଧରିଲା, ମାନେ ସେ ଜମା ଛାଡିକିରି ଗଲା ନା, ଏଠୁ ଟାଣିଲା ବେଳକୁ ସେପଟକୁ ଗଲା, ସେଠୁ ସେ ପୁରା ଡରିଗଲା। ଅଧିକ ଟଣାଟଣି କଲା ବେଳକୁ ସେ ଆଉ ଗୋଟେ ସ୍ତ୍ରୀ ଲୋକମାନଙ୍କୁ ସେ ଡେଇଁଗଲା। ସେଠୁ ଏଇ କଥା ଦେଖିକି ପୁରା ଡରିଲେ, ଛାନିଆ ହେଲେ। ଏଇ ସମୟରେ ସେ ୱେଟରଟା ଆସିକିରି ପହଞ୍ଚିଲା। ୱେଟର ଆସିକି ଚେଷ୍ଟା କଲା, ତାକୁ ଦେଖିଲା, ତା ଅବଜରଭେସନ, ତା ଗତି ପ୍ରକୃତି ସବୁ ଦେଖିଲା। ଦେଖି ସାରିକିରି ଚେଷ୍ଟା କଲା କଣ ତାକୁ ଫୋପାଡ଼ି ଦେବା ପାଇଁ। ତେଣୁ ଆସିଲା, ସେ ତାକୁ ଧରିଲା, ଧରିକି ତାକୁ ନେଇକିରି ରେଷ୍ଟୁରାଣ୍ଟର ସେପଟକୁ ଫୋପାଡ଼ି ଦେଲା। ଏଇ ହଉଛି ଅଲମୋଷ୍ଟ ହଉଛି ଷ୍ଟୋରି। ତାକୁ ସୁନ୍ଦର ପିଚାଇ ଜୀବନର ଆଟିଚ୍ୟୁଡ ବୋଲିକିରି କହୁଛନ୍ତି, ତାକୁ ଆମେ କେମିତି କଣ ଅନୁଭବ କରୁଛୁ ସେଟାକୁ ବୁଝଉଛୁ ନା। ସେ କହୁଛନ୍ତି କଣ ହେଇଛି, ସେତେବେଳେ ସେ ଚା ପିଉଥିଲେ, ସେ ବସିକି ସେଠି ଗୋଟେ ଚା କହୁଛନ୍ତି, Is cockroach is responsible for the histrionic behaviour? ଏ ଯୋଉ ଆ ପାଖରୁ ଗଲା ତା ପାଖକୁ, ତା ପାଖରୁ ଗଲା ଆ ପାଖକୁ, ଇଏ ଡରି ଯାଉଛନ୍ତି, ଚିତ୍କାର କରୁଛନ୍ତି, ଏଥିରେ କକ୍ରୋଚଟାର ଭୁଲ ନା, ସମସ୍ତେ ଡିଷ୍ଟର୍ବ ହେଇଗଲେ ସେ ଯୋଉ ସ୍ତ୍ରୀ ଲୋକମାନେ। କିନ୍ତୁ ଯଦି କକ୍ରୋଚର ଭୁଲ ଥାନ୍ତା, ମାନେ ଭୁଲ ଯଦି ଥାନ୍ତା, ସେ ଯୋଉ ୱେଟରଟା ଥିଲା, ସିଏ ଜମା ତାର ପାନିକ ନାହିଁ, ତାର ଆରାମରେ ଆସିଲା, ଦେଖିଲା, ଅବଜର୍ଭ କଲା, ଟେକିକି ନେଇ ଫୋପାଡ଼ି ଦେଲା। ତେଣୁ ଆମେ ପସନ୍ଦ କଲେ ଏଇ ଯୋଉ ସ୍ତ୍ରୀ ଲୋକଙ୍କର ପାନିକନେସଟାକୁ, ଭୟଭୀତ ଅବସ୍ଥାକୁ ଆମେ ପସନ୍ଦ କଲେ, କିନ୍ତୁ ଆର ଯୋଉ ବୋଲ୍ଡନେସ୍, ୱେଟର ବୋଲ୍ଡନେସକୁ ଆମେ ଭୁଲିଗଲେ। ତାପରେ କହୁଛନ୍ତି, "He handled with it near perfection." ଏକଦମ ପୂର୍ଣ୍ଣତା ସହିତ ତାକୁ ଧରିଲା, ସେ କୋଉଠି ଅଛି ତାକୁ ଧରିକି ନେଲା, ତାକୁ ଫୋପାଡ଼ିଲା, ମାନେ କଣ ଆରାମରେ ତାକୁ ନେଇକି ପହଞ୍ଚିଲା। କିନ୍ତୁ ଆମର ପ୍ରୋବ୍ଲେମ ହଉଛି କଣ? ଆମେ ଯୋଉ ଆମର ଯୋଉ ଡିଷ୍ଟର୍ବାନ୍ସ ଥାଏ, ପ୍ରୋବ୍ଲେମ ଥାଏ, ଯୋଉଟା ଆସେ, ଯାହାକୁ କଣ କରନ୍ତି, ଆମେ କେମିତି ହ୍ୟାଣ୍ଡେଲ କରିବୁ ଆମେ ଜାଣିନୁ। ଯେମିତି ସ୍ତ୍ରୀ ଲୋକମାନେ, ଗୋଟେ କିଛି ନାହିଁ, ଗୋଟେ କକ୍ରୋଚଟା ଉଡି ଆସିଲା, ତାକୁ ଧରିଥାନ୍ତା, ଫୋପାଡ଼ି ଦେଇଥାନ୍ତା। କିନ୍ତୁ ସେମାନେ ଡରି ମରି ଛାତି ଜରେ ପୁରା ଛାନିଆ ହେଇକି ଡିଆଁ ଡେଇଁ କଲେ, କିନ୍ତୁ ୟାର କିଛି ଫରକ ପଡୁନି। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି ସୁନ୍ଦର ପିଚାଇ କହୁଛନ୍ତି, ମୁଁ ୟାକୁ ରିଏଲାଇଜ କରୁଛି, it is not only the shouting at my father or my boss or my wife that disturb me. ମୋ ସ୍ତ୍ରୀ ପାଟି କରୁଛି, ମୋ ବସ୍ ପାଟି କରୁଛି, ଅନ୍ୟମାନେ କିଏ ପାଟି କରୁଛନ୍ତି ଯେ ଡିଷ୍ଟର୍ବ କରୁଛନ୍ତି ତା ନୁହେଁ। ଆକ୍ଚୁଆଲି ଡିଷ୍ଟର୍ବାନ୍ସଟା ଆସୁଛି କହୁଛି inability to handle the disturbance. ଏ ଯୋଉ ଡିଷ୍ଟର୍ବାନ୍ସ ହଉଛି, ମୋର ଆକ୍ଚୁଆଲି ମୁଁ ସମର୍ଥ ହେଇନି ମୁଁ ତାକୁ କେମିତି କଣ ହ୍ୟାଣ୍ଡଲ କରିବି। ସେଇଥିପାଇଁ କଣ ହଉଛି ନା, ଏଇ ଯୋଉ ସାଉଟିଂ, ଏଇଟା ମତେ ଡିଷ୍ଟର୍ବ କରୁଛି। ଯଦି ମୁଁ ଜାଣିଥାନ୍ତି କେମିତି ହ୍ୟାଣ୍ଡଲ କରିବାକୁ, ଯଦି ପୃଥିବୀରେ ସମସ୍ୟା କୋଉଠି ନାହିଁ। If there is a problem, there is a solution. Problem ଯୋଉଠି ଅଛି, ସଲ୍ୟୁସନ ସେଇଠି ଅଛି। ତେଣୁ to create a problem is not a problem, but to solve a problem is a problem. ପ୍ରୋବ୍ଲେମଟା ତିଆରି କରିବାଟା ପ୍ରୋବ୍ଲେମ ନୁହେଁ, ପ୍ରୋବ୍ଲେମଟାକୁ ସଲ୍ଭ କରିବା ହଉଛି ପ୍ରୋବ୍ଲେମ। ତାପରେ କହୁଛନ୍ତି, ତାପରେ ସେ ତାଙ୍କର ଗୋଟେ ଦିଟା ଏକ୍ଜାମ୍ପଲ ଦଉଛନ୍ତି। ସୁନ୍ଦର ପିଚାଇ, ଯୋଉ ଗୁଗୁଲର ଚିଫ୍ ଯିଏ, ସେ ତାଙ୍କ ସ୍ପିଚର ଏଇଟା ହଉଛି ଅଂଶ। କିନ୍ତୁ it is not the traffic jam. ବାଟରେ ଗଲା ବେଳକୁ ଟ୍ରାଫିକ ଜାମ୍, ଆପଣ ପୁରା ବ୍ୟସ୍ତ ବିବ୍ରତ ହେଇକରି ଡେରି ହେଲା, ହେଇଗଲା, ମୁଣ୍ଡ ଫୁଣ୍ଡ ବାଡେଇ ଦିଅନ୍ତି। It is on the road that disturbs me, ସିଏ କରେ ନାହିଁ, but my inability to handle the disturbance caused by the traffic jam that disturbs us. ମୁଁ ତାକୁ ଏଇ ଯୋଉ ଟ୍ରାଫିକରେ ଟ୍ରାଫିକ ଜାମ୍ ହେଇଛି, ମୁଁ ତାକୁ ସେ ସିଚୁଏସନଟାକୁ ହ୍ୟାଣ୍ଡଲ କରିପାରୁନି ଠିକ ଭାବରେ, ଯୋଉଟା କି ମତେ ଡିଷ୍ଟର୍ବ କରୁଛି। କିନ୍ତୁ ପ୍ରକୃତରେ ଟ୍ରାଫିକ ଜାମ୍ ମତେ ଡିଷ୍ଟର୍ବ କରୁନି। ପୁଣି ସେକେଣ୍ଡ ଲାଇନରେ କହୁଛନ୍ତି, more than the problem, it's my reaction to the problem that the creations count. ପ୍ରୋବ୍ଲେମଟା ରେ କିଛି ନଥାଏ, ପ୍ରୋବ୍ଲେମ ଅପେକ୍ଷା ଆଉ ଗୋଟେ ଜିନିଷ କହୁଛନ୍ତି ନା, ରିଆକ୍ସନ ଟୁ the problem. କେମିତି କଣ ସିଏ ଯେମିତି ଏଡ଼ିକି ଟିକେ ମାନେ କକ୍ରୋଚ କଣ କରିବ, ଖାଇକି ମାରିଦବ। କରୋନା ଦେଖି ଚିନ୍ତା କରି ଦେଖନ୍ତୁ, କାଟିକିରି ମାନେ ଗୋଡ଼ ତାକୁ ରକ୍ତାକ୍ତ କରିଦେଲା, ରକ୍ତର ନଈ ବାହାର ହେଇଗଲା, ସେ ବସିଲେ, କିଛି ତାଙ୍କର ସ୍ୱଭାବ ନାହିଁ। କିନ୍ତୁ ଆମେ କକ୍ରୋଚକୁ ହେଇ କକ୍ରୋଚ ବୋଲିକି ଡାକୁଛନ୍ତି। ଅଧିକାଂଶ ସିନେମାରେ ଯଦି ଆପଣ ଲଭ୍ ଷ୍ଟୋରି ଦେଖିଥିବେ, ମାକ୍ସିମମ୍ ଯାହା ଦେଖା ହେଇଥିବ କୋଉଠି କକ୍ରୋଚକୁ। ସେ ଦେଖିଲା ମାନେ ଦୌଡ଼ିକି ଆସିକିରି କଣ କରିବେ, ଏସବୁ ଯୋଉ ଆପଣମାନେ ସିନେମା ଦେଖନ୍ତୁ, ସେ ଜାଣନ୍ତୁ। ତେଣୁ ଇନାବିଲିଟି ଟୁ ହ୍ୟାଣ୍ଡଲ, ତାକୁ କେମିତି ମୁଁ ହ୍ୟାଣ୍ଡଲ କରିବି, ତାର ସେଇ ହଉଛି ପ୍ରୋବ୍ଲେମ। ତେଣୁ ଇଏ ତାପରେ ସେଠୁ ସେ ସୁନ୍ଦର ପିଚାଇ କନକ୍ଲୁଡ କରୁଛନ୍ତି, ଏଥିରୁ ଆମେ କଣ ଶିଖିଲୁ? I understand, ସେ କହୁଛନ୍ତି, ମୁଁ ବୁଝିଲି, I should not react in life. ମୁଁ ଜୀବନରେ କେବେ ରିଆକ୍ଟ କରିବିନି। I should always respond. React କଲେ କିଛି ସମାଧାନ ନାହିଁ। ଇଏ ଖାଇଗଲା, ସିଏ ନେଇଗଲା, ସିଏ ନେଇଗଲା, ସିଏ ନେଇଗଲା, ଏଟା କଣ ଲାଭ ଅଛି? କେମିତି ରେସ୍ପଣ୍ଡ କରିବି, ସେଇଟା ହଉଛି ମ୍ୟାଟର। ତାପରେ କହୁଛନ୍ତି, ଦ ଓମ୍ୟାନ ରିଆକ୍ଟେଡ। ମାନେ କକ୍ରୋଚଟା ଯାଇକିରି ପହଞ୍ଚିଲା, ଅସରପାଟା ଯାଇକିରି ପହଞ୍ଚିଲା, ସେ ରିଆକ୍ଟ କଲେ, ଚିତ୍କାର କଲେ, କିନ୍ତୁ ଦ ୱେଟର did not, କିଛି ନାହିଁ। ସେ waiter, whereas the waiter responded, respond କଲା। ତାପରେ କହୁଛନ୍ତି, ରିଆକ୍ସନ୍ସ ଅଲୱେଜ ଇନ୍ କଣ ହଉଛନ୍ତି, ଇନଷ୍ଟିଂଟିଭ, ପ୍ରବୃତ୍ତି ଅନୁସାରେ ରିଆକ୍ସନ ଗୁଡା ଆସୁଛି, କିନ୍ତୁ ରେସ୍ପନ୍ସ ଆସୁଛି ଅଲୱେଜ ୱେଲ୍ ଥଟ୍ ଅଫ୍, ମାନେ ଭଲ ଭାବରେ ଚିନ୍ତାଗ୍ରସ୍ତ ହେଇକରି ସେ ସବୁ ଆସୁଛି, ରେସ୍ପନ୍ସ ଆସୁଛି। ମାନେ ନା, ମାନେ ୟାର ରେସ୍ପନ୍ସ କେମିତି ଆସିଲା? ମାର୍କେଟିଂ ଗୋଟେ ପ୍ରଡକ୍ଟ ପଠେଇଦେଲେ ସେ କେମିତି ରେସ୍ପନ୍ସ ଆସିଲା? ଗୋଟେ ସ୍ପିଚ୍ ପଠେଇଦେଲେ ତାର ରେସ୍ପନ୍ସ କେମିତି ଆସିଲା? ଟିଭିଟାର ରେସ୍ପନ୍ସ କେମିତି, ପ୍ରୋଗ୍ରାମର କେମିତି ଆସୁଛି, ସେଇଭଳିଆ। ତାପରେ କହୁଛନ୍ତି, a beautiful way to understand life. ଜୀବନଟାକୁ ବୁଝିବା ପାଇଁ ସବୁଠାରୁ ଭଲ ଉପାୟ ହଉଛି କଣ? Beautiful way to understand life. ତେଣୁ ତାକୁ ବୁଝିବା ପାଇଁ, person who is happy is not because everything he right in his life. ଗୋଟେ ଲୋକ ଖୁସିରେ ରହୁଛି, ତା ମାନେ ନୁହେଁ ଯେ ତାର ସବୁ ଯାକ ଠିକ ଠାକ ଜାଗାରେ ଅଛି। କିନ୍ତୁ ସିଏ କଣ କରିଛି? ସେ ଚେତନା ଭିତରକୁ ପଳେଇ ଯାଇଛି। ସେ ମ୍ୟାଟର ଅଫ କନସିୟସନେସ୍। ତାପରେ କହୁଛନ୍ତି, everything is right in his life. ପ୍ରତି ଜିନିଷ ତାକୁ ତାର ସବୁ ଯାକ ଠିକ ଠାକ ଅଛି। He is happy because his attitude towards everything in life is right. ଜିନିଷ ଗୁଡା ସବୁ ଯାକ ତା ଜୀବନରେ, କାହାରି ଜିନିଷ କୌଣସି ଜାଗାରେ ନଥାଏ। ଆପଣ ଗୋଟେ ଘର କରିବେ ଯେ ସେଇଟା ଆପଣଙ୍କୁ ଭଲ ଲାଗିବ, ତା ଜୀବନ ସାରା ତାକୁ ଡିଜାଇନ କରି ଚାଲିଥିବେ, ହଣାହଣି କରି ଚାଲିଥିବେ, ସଜେଇ ଚାଲିଥିବେ, ଡେକୋରେସନ କରି ଚାଲିଥିବେ। ତେଣୁ ଇଏ ହଉଛି କଣ? Everything in his life is right. ଯେପର୍ଯ୍ୟନ୍ତ ନହେଲା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ସୁଖ ହେଇପାରିବ ନାହିଁ। ତେଣୁ ଗୋଟେ ଚମତ୍କାର ଇଏ ହଉଛି ସେକ୍ସ, ମାନେ ଆପଣଙ୍କର ଇଏ ହେଲା କଣ, ସୁନ୍ଦର ପିଚାଇ, ଗୁଗଲର ଯିଏ ଚିଫ୍ ହେଲା, ମାନେ ସିଇଓ, ତା କଥା ଶୁଣିଲେ। ତେଣୁ ଗୋଟେ ସେକ୍ସପିୟରଙ୍କ କଥା ମୋର ମନେ ପଡୁଛି। ସେକ୍ସପିୟର ୱାନ୍ସ ସେଡ୍, କହିଲେ, "I cried when I had no shoes." ପାଦରେ ଗୋଟେ ଚପଲ ନଥିଲା, ମୁଁ ସେତେବେଳେ କାନ୍ଦୁଥିଲି। ତାପରେ କହୁଛନ୍ତି, ତେଣୁ କହୁଛନ୍ତି, ବଟ୍ ଷ୍ଟପ୍ଡ କ୍ରାଇଂ, କିନ୍ତୁ କାନ୍ଦିବା ବନ୍ଦ କରିଦେଲେ, when I saw a man without legs.
ଯେତେବେଳେ ମୋ ପାଦରେ, ଯେତେବେଳେ ଗୋଡରେ ଜୋତା ନଥିଲା, ସେତେବେଳେ ମୁଁ କାନ୍ଦୁଥିଲି, କମ୍ପ୍ଲେନ କରୁଥିଲି, ଚିତ୍କାର କରୁଥିଲି। କିନ୍ତୁ ମୁଁ ଗୋଟେ ଲୋକକୁ ଯେତେବେଳେ ଦେଖିଦେଲି ତାର ପାଦ ନାହିଁ, ସେତେବେଳେ କଣ କଲି? ମୁଁ ସେ କାନ୍ଦିବା ଆଉ କମ୍ପ୍ଲେନ କରିବା ଛାଡ଼ିଦେଲି। ତାପରେ କହୁଛନ୍ତି, "Life is full of blessings." ଜୀବନଟାର ସବୁ ମୁହୂର୍ତ୍ତରେ ଆଶୀର୍ବାଦରେ ପରିପୂର୍ଣ୍ଣ। Sometimes we don't value it. Problem ହଉଛି କଣ ନା ଆମେ ତାକୁ ଠିକ ଭାବରେ କେମିତି ୟୁଟିଲାଇଜ କରିବାକୁ ଆମେ ତାକୁ ଜାଣିନୁ। ଯଦି ୟୁଟିଲାଇଜ କରି ଜାଣିଥାନ୍ତୁ, ତାହେଲେ ଆମ ଜୀବନକୁ ସମସ୍ୟା ଆସିନଥାନ୍ତା। ତେଣୁ ସମସ୍ୟା ଯଦି ନ ଆସିବ, ଆମେ ପ୍ରୋବ୍ଲେମ କରିପାରୁନୁ। ଯଦି ସମସ୍ୟାକୁ କେମିତି ରେସ୍ପଣ୍ଡ କରିବ, ତାହା ହିଁ ହଉଛି କଥା। ରିଆକ୍ଟ କରିବାରେ ସଲ୍ୟୁସନ ହବ ନାହିଁ। ହେ ହେଲା ତମ ଖରାପ, ସ୍କର୍ପିଓଟାକୁ କୌଣସି ଏଡେ ବଡ ହୋଟେଲ ବାଲା ତ କଣ ରଖିଛନ୍ତି? କୋଉଠୁ ଗୋଟେ ଆସି ପହଞ୍ଚି ଯାଇଛି। How you respond? ତେଣୁ ଏହା ହଉଛି ରିଆକ୍ଟ ବି ନ ହେଇକି ରେସ୍ପନ୍ସ କରିବ। ତାପରେ ପୁଣି ମା ଚମତ୍କାର ଭାବରେ କହୁଛନ୍ତି, "People say God is friend of the poor." ଚମତ୍କାର ଭାବରେ କହୁଛନ୍ତି, ପିପୁଲ ସେ, ଲୋକମାନେ କହନ୍ତି କଣ ନା, କହୁଛନ୍ତି କଣ ନା, God is the friend of poor. ଗରିବ ଲୋକଙ୍କର ହଉଛନ୍ତି ଭଗବାନ ବନ୍ଧୁ। କାହିଁକି କହିଲେ ତାର କିଛି ନାହିଁ। ମୁକୁଳା ଜୀବନ ଯହିଁ ତହିଁ ସିନା ଐଶ୍ୱର୍ଯ୍ୟର ଅନନ୍ତ ଭଣ୍ଡାର। ଯାହା ଦେଲେ ଖାଇଦେଲା, ଯାହା ପାଇଲା, ଯୋଉଥିରେ ନ ପାଇଲେ ଦୁଃଖ ନାହିଁ କି ପାଇଗଲେ ଖୁସି ନାହିଁ। ଏସି ରୁମ୍ ହେଲେ ତାକୁ କିଛି ଦୁଃଖ କରିବାର ନାହିଁ କି ଯଦି ରାସ୍ତା କଡ଼ରେ ଶୋଉଛି, ତାହା ମଧ୍ୟ ତାର କିଛି ପ୍ରୋବ୍ଲେମ ହଉନି। People say God is friend of the poor, but it seems wrong and false. ମା କହୁଛନ୍ତି ଇଏ ହଉଛି ଭୁଲ ଆଉ ଇଏ ହଉଛି false. God is the friend of rich. କହୁଛନ୍ତି ତା ନୁହେଁ, ଭଗବାନ ମଧ୍ୟ ଧନୀ ମାନଙ୍କର ମଧ୍ୟ ସାଙ୍ଗ। We don't know what place we have. ତେଣୁ ଚିନ୍ତା କରି ଦେଖନ୍ତୁ, ମୁଁ ଧନୀରେ ଯାଉଛି ନା ଗରିବରେ ଯାଉଛି? ତେଣୁ ଚିନ୍ତା କରି ଦେଖନ୍ତୁ। ଏଇ ହଉଛି ମା ଆପଣଙ୍କ ଉପରେ ଛାଡ଼ି ଦେଉଛନ୍ତି। ତାପରେ ପୁଣି ବୁଝେଇବାକୁ ଚେଷ୍ଟା କରୁଛନ୍ତି, "To the rich God gives money." ସେ କଣ କରୁଛି? ଖାଲି ଟଙ୍କା ହିଁ ମାଗି ଚାଲିଛି। ଗୋଟେ ଲୋକ ଯେତେବେଳେ ଧନୀ, ଆହୁରି ଦିଏ, ଆହୁରି ଦିଏ, ଆହୁରି ଦିଏ, ଆହୁରି ଦିଏ। ତେଣୁ ସେ କଣ କହୁଛନ୍ତି? ଭଗବାନଙ୍କୁ କେବଳ ମାଗି ଚାଲିଛି କଣ? To the rich God gives money. ତାକୁ ଭଗବାନ କେବଳ ଟଙ୍କା ଦେଇ ଯାଉଛନ୍ତି। But to the poor he gives himself. ଗରିବ ଲୋକକୁ କଣ କରୁଛନ୍ତି ନା ସେ ନିଜକୁ ନିଜେ ତାକୁ ଦେଇ ଦଉଛନ୍ତି। All depends on the poor giving more value to the riches or to God. ତେଣୁ ଏଇଠି ବର୍ତ୍ତମାନ ଯିଏ ଗରିବ ଲୋକ, ତାରି ଉପରେ ନିର୍ଭର କରୁଛି ସେ କଣ କରିବ, କୋଉଟାକୁ ଅଧିକ ମୂଲ୍ୟ ଦବ, କଣ ରିଚେସକୁ, ପ୍ରାଚୁର୍ଯ୍ୟକୁ ଦବ ନା ଭଗବାନଙ୍କୁ ଦବ? କାରଣ ଭଗବାନଙ୍କ ପାଇଁ ତାକୁ ପଇସା ପଛରେ ଗୋଡେଇ ଗୋଡେଇ ତାର ପାଇଁ ସମୟ ନାହିଁ। ଏଇ ତରବର ହେଇକି ଆସିକି ପହଞ୍ଚିଲା, ବାଟରେ ଠିଆ ହେଇକି ନମସ୍କାର କରିଦେଲା, ବହୁ ସେ ଧୂପଟି ଦେବା ପାଇଁ ମଧ୍ୟ ତାର ପାଖରେ ସମୟ ନାହିଁ। ତେଣୁ ଏଟା ହଉଛି ଯେମିତି ଚମତ୍କାର ଭାବରେ ଯେମିତି ମା ଆପଣଙ୍କୁ କହୁଛନ୍ତି, "To the rich God gives money, to the poor he gives himself." ଚିନ୍ତା କରି ଦେଖନ୍ତୁ, ତେଣୁ ଆପଣମାନଙ୍କର କୋଉଟା ଦରକାର? ତେଣୁ all depends on the poor. ପୋରକୁ ଭଗବାନ ଦଉଛନ୍ତି, ନିଜକୁ ଦେଇ ଦଉଛନ୍ତି। ଯେମିତି କହିଲେ ନା, ରାଜାକୁ ଚାରି ଜଣ ଲୋକ ସେଭ୍ କଲେ। ତେଣୁ ତା ପରଦିନ ସକାଳେ ରାଜା ତାଙ୍କର ବେଶ ବଦଲେଇକି ଆସିକିରି ପହଞ୍ଚିଲେ, ଚୋର ରକ୍ଷା କରିଦେଲେ। ରାଜା ଚାରି ଜଣଙ୍କୁ ଡାକିଲେ, କହିଲେ, ତମେ କଣ ମାଗୁଛ? ନାହିଁ, ଜଣେ କହିଲା ମୋର ଟଙ୍କା ଦରକାର। ତାପରେ ସେଠୁ କହୁଛନ୍ତି, ଆଉ ଜଣେ କହୁଛି ମୋର ମାନେ ଗୋଟେ ଭଲ ଝିଅ ଦରକାର। ଆଉ ଜଣେ କହୁଛି ମୋର ଆଜ୍ଞା ଭଲ ଚାକିରି ଗୋଟେ ଦରକାର। କିନ୍ତୁ ଚତୁର୍ଥ ଲୋକ କହୁଛି ମତେ ଗୋଟେ କାମ କରିବ ନା କଣ ନା ଭଗବାନ, ଆପଣ ମୋ ଘରେ ଗୋଟେ ଦିନ ପୁଣି ମାନେ ଅତିଥି ହେବେ। ତେଣୁ ଚିନ୍ତା କରି ଦେଖନ୍ତୁ, ଯେତେବେଳେ ରାଜା ତାର ଘରେ ଅତିଥି ହେବେ, ତେଣୁ ସେଟା ଅର୍ଡିନାରୀ ଘର ହେଇନଥିବ, ରାଜପ୍ରାସାଦ ହେଇଥିବ। ଝିଅକୁ ବାହା କରିବେ, ସମ୍ପଦ ହବ, ସେ ଆଉ ଗୋଟେ ରାଜପ୍ରାସାଦ, ଯୋଉ ରାସ୍ତା ଗୁଡାକ ସିଏ ମଧ୍ୟ ହଉଛି ସୁନାରେ ତିଆରି ହବ। ତେଣୁ ଚିନ୍ତା କରି ଦେଖନ୍ତୁ, ମୁଁ ଗରିବ ହେବି, ଭଗବାନ ଯଦି ଦେଇଛନ୍ତି, ମୁଁ ଗରିବରେ ସନ୍ତୁଷ୍ଟ ହେବି ନା ଭଗବାନଙ୍କ ପାଇଁ ସନ୍ତୁଷ୍ଟ ହେବି? ଧନୀରେ ମାନେ କଣ ଧନ ପାଇଁ ସନ୍ତୁଷ୍ଟ ହେବି ନା ମୁଁ କଣ ପାଇଁ? Choice is imperative. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଗ୍ରିଡ୍ ଫର ମନି, ଟଙ୍କା ପାଇଁ ପ୍ରବଳ ଲୋଭ ଥାଏ। Greed for money, the surest way to decrease one's conscience and to narrow one's nature. ଯଦି ଟଙ୍କା ପଛରେ ଯଦି ଆପଣ ପାଗଳ ହେଇଥିବେ, ଲୋଭ ବହୁତ ଥିବ, ତାହେଲେ କଣ ହବ? Surest ways to decrease one's conscience, ନିଜର ଯୋଉ ଚେତନା, କନସାଇନ୍ସକୁ କଣ କରିବ ନା ନିମ୍ନଗାମୀ କରିବ, and to narrow your one's nature, ପ୍ରକୃତିକୁ ତମେ କଣ କରିବ ନା ଧୀରେ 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 ସଂକୁଚିତ କରିଦେବ। ଏହା ହଉଛି କଥା। ତେଣୁ ଗ୍ରିଡ୍ ଜମା ଭଲ ନୁହେଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, never mix your thought, spiritual power and money. ଏ ଦିଟା ଯାକ କେବେ ଗୋଟେ ଜାଗାରେ ମିଶେଇବେନି। ବାଟରେ ଯାଉନଥିବେ, ଲେଖା ହେଇଥିବ don't mix money and ଏଟା କଣ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍, ପିଇବ ଆଉ ଗାଡି ଚଲେଇବ, ଏ ଦିଟା ଯାକ ମିଶାଅ ନାହିଁ। ଆଉ ଗୋଟେ ଚମତ୍କାର ଜିନିଷ ହଉଛନ୍ତି, if you are married, divorce pill. ଚମତ୍କାର ବିଷୟ। ଯାହା ଏନିୱେ, ଏସବୁ ଜିନିଷ ବି ପାଠ ସାରା ଆପଣ ଦେଖି ଦେଖି ଯାଉଛନ୍ତି, ଗାଡି ଚଲାଉଛନ୍ତି, ଦେଖୁଛନ୍ତି। Greed for money, the surest way to decrease one's conscience and narrow one's nature. ନିମ୍ନଗାମୀ, ରସାତଳଗାମୀ ଏବଂ କ୍ଷୁଦ୍ରତା ଭିତରେ ବାନ୍ଧି ହେବା ବ୍ୟତୀତ ଅନ୍ୟ କିଛି ନାହିଁ, ଯଦି ଟଙ୍କା ପ୍ରତି ଲୋଭ ଥିବ। Never mix your thought, spiritual power and money. ଦିଟାକୁ କେବେ ମିଶେଇବନି। ସ୍ପିରିଚୁଆଲ ପାୱାର, ଚିନ୍ତାକୁ ମିଶେଇବନି। Thought, never mix in your thought. ଚିନ୍ତା ଭିତରେ ଦୁଇଟା ଜିନିଷ ମିଶେଇବନି। ପ୍ରଥମଟା ହଉଛି ସ୍ପିରିଚୁଆଲ ପାୱାର, ସେକେଣ୍ଡଟା ହଉଛି ମନି।
ଟଙ୍କା, ଏ ଦୁଇଟା ଯାକ ଗୋଟାଏ ଜାଗାରେ କେବେ ମିଶେଇବାକୁ ଚେଷ୍ଟା କରିବ ନାହିଁ। ଚେଷ୍ଟା କଲେ କଣ ହବ? କଣ ହବ? ତାପରେ କହୁଛନ୍ତି, because it leads straight to the catastrophe. ଧ୍ୱଂସ ଆଡ଼କୁ ଯିବା ବ୍ୟତୀତ ଅନ୍ୟ କିଛି ବାଟ ନାହିଁ। ତେଣୁ ସ୍ପିରିଚୁଆଲ ପାୱାର ଆଉ ମନି ଦୁଇଟା ଯାକ ଏକା ସାଙ୍ଗରେ ରଖିବନି। ରଖିଲା ମାନେ ଗୋଟେ ବିରାଟ କାଟାଷ୍ଟ୍ରୋଫ ଆସିକରି ପହଞ୍ଚୁଛି, ଯାହା ଭିତରେ ବୁଡ଼ିଯିବାର ସମ୍ଭାବନା ଅଛି। ତାପରେ କହୁଛନ୍ତି, ଗୋଟେ କୋଶ୍ଚିନ୍ ଆସୁଛି ମାଙ୍କ ପାଖକୁ, does the economic condition of a man become stable with the betterment of his consciousness? ଏତେ ଜିନିଷ ଶୁଣି ସାରିଲା ପରେ ଆପଣ କହିବେ ଟଙ୍କା ନାହିଁ, ଏ ନାହିଁ, ସେ ନାହିଁ, ପଛରେ ସ୍ପିରିଚୁଆଲ ପାୱାର, ବହୁତ ଜିନିଷ ଶୁଣିଲେ, ଚେତନା, ହାୟର କନସିୟସନେସ୍, ବହୁତ କଥା ଶୁଣିଲେ। ଜଣେ କୋଶ୍ଚିନ୍ ପଚାରୁଛନ୍ତି, economic condition of a man become stable with the betterment of his consciousness? ଚେତନାର ଇଲେଭେସନ ହେବା ଦ୍ୱାରା, ବେଟରମେଣ୍ଟ ହେବା ଦ୍ୱାରା ତାର ସ୍ପିରିଚୁଆଲ କଣ ହବ କଣ୍ଡିସନ, ଇକୋନୋମିକ କଣ୍ଡିସନ ଟା ବଦଳିଯିବ କି? ତାକୁ ମା ବୁଝେଇବାକୁ ଚେଷ୍ଟା କରୁଛନ୍ତି, if betterment of consciousness, Sundar phrase କହୁଛନ୍ତି, ବେଟରମେଣ୍ଟ ଅଫ କନସିୟସନେସ୍ ମିନ୍ସ, ଯୋଉ ବେଟରମେଣ୍ଟ ଅଫ କନସିୟସନେସ୍ ଯୋଉ ଫ୍ରେଜଟା ୟୁଜ କଲ, ତାକୁ ବୁଝାଉଛନ୍ତି ମା। କହୁଛନ୍ତି, means an increase, enlarged consciousness, increase ଉପରକୁ ଯାଉଛି, and enlarge ବିସ୍ତାରିତ ହଉଥିବା ଚେତନା, a better organization of it, ଗୋଟେ ସୁନ୍ଦର ଭାବରେ organization. Then as a result there should be naturally be a greater control of କ'ଣ outward things. ଇଏ ଜିନିଷ ଆସିଗଲା ପରେ outward things ଗୁଡାକ ଆପଣଙ୍କ କଣ୍ଟ୍ରୋଲ ଭିତରକୁ ଆସିଯିବ। କାରଣ ଖାଲି ଯଦି ସିମ୍ପଲି ଯଦି ପଇସା ଆସୁଥିବ, ଆପଣ ଯଦି କନସିୟସ୍ ନଥିବେ, ତାହେଲେ ଆପଣ ମାନେ ୱେୱାର୍ଡ ଟ୍ରାକ୍ ଡେଭିଏଟ୍ କରିଯିବେ। ତାପରେ ପୁଣି କହୁଛନ୍ତି, ଇନକ୍ଲୁଡିଂ ଦ ଇକୋନୋମିକ କଣ୍ଡିସନ, କିନ୍ତୁ but also naturally when one has a better consciousness, ଯଦି ଗୋଟେ ଲୋକ ପାଖରେ ଗୋଟେ ବେଟର କନସିୟସନେସ୍ ଥାଏ, one is less preoccupied with such things. ତାକୁ ଏସବୁ ଯୋଉ ଲୋଭ ମୋହ ଯୋଉ ତା ଭିତରେ ପ୍ରିଅକୁପାଇଡ ହେଇଯିବା, ଏସବୁ ଜିନିଷ କେବେ ତାକୁ ସ୍ପର୍ଶ କରେ ନାହିଁ। And one's economic condition as one's economic condition, କାରଣ ଚେତନା ବିସ୍ତାରିତ ହେଇଯାଇଛି ମାନେ ଆପଣଙ୍କୁ ଅନେକ ଜିନିଷ ମିଳିବ। କଣ କରିବେ? ଟଙ୍କା ନେଇକରି ଆପଣ ଯାଉଛନ୍ତି, ନଡ଼ିଆଟେ କିଣିବେ। ଟଙ୍କା ନେଇକି ଯାଉଛନ୍ତି ଆପଣଙ୍କର ମନ୍ଦିରକୁ, ଗୋଟେ ମାନେ ଇଏ ଚାନ୍ଦୁଆଟେ କିଣିବେ। ଟଙ୍କା ନେଇକି ଯାଉଛନ୍ତି, ଗୋଟେ ଖର୍ଚ୍ଚ କରିବେ ମନ୍ଦିରର, ମନେ କରନ୍ତୁ ଗେଟ୍ଟା ତିଆରି କରିବେ। ଟଙ୍କା ନେଇକି ଯାଉଛନ୍ତି, ଗୋଟେ ରିଲିଫ ସେଣ୍ଟର, ତାକୁ ସୁନ୍ଦର ଭାବରେ ମାନେ ଗ୍ଲାସ ଫ୍ଲାସ ଆଣି ସଜେଇବେ। ଏସବୁ ଜିନିଷ କରୁଛନ୍ତି, କିଛି ଅସୁବିଧା ନାହିଁ। ଆଚ୍ଛା, ସବୁ ଯାକ ଫାଇନାଲି କୁଆଡ଼କୁ ଯାଉଛି? ଯାହା ବି ଆପଣ କରୁଛନ୍ତି, ସବୁ ଗୁଡାକର ଫାଇନାଲି କୋଉଠି? It is to the divine. ଭଗବାନଙ୍କର। ଟଙ୍କା ତାଙ୍କର, କରୁଛ ତମେ, ତମେ ବି ତାଙ୍କର, ଟଙ୍କା ବି ତାଙ୍କର, ଆଇଡିଆ ବି ତାଙ୍କର, ତିଆରି ହଉଛି ତାଙ୍କର, ସିଏ ନିଜେ ହଉଛନ୍ତି ସବୁ କିଛି। ତେଣୁ ଏ ସବୁ ଯାକ ଜାଣି ସାରିଲା ପରେ ତେଣୁ ଚିନ୍ତା କରି ଦେଖନ୍ତୁ ଯେ where really I stand, ମୁଁ ଆକ୍ଚୁଆଲି କୋଉ ଜାଗାରେ ଅଛି। ଏହା ହଉଛି ଚିନ୍ତା ବା ବିତର୍କ କରିବାର ଜିନିଷ। ଏନିୱେ, ଆମେ ଦୁଇ ଚାରିଟା ଶ୍ରୀ ଅରବିନ୍ଦଙ୍କର ମେସେଜ ଆମେ ପଢିବା ମନି ଉପରେ। ଅଫକୋର୍ସ ଏ ସବୁ ଯାକ ମା ବହିର ଚତୁର୍ଥ ଅଧ୍ୟାୟ ଭିତରୁ ଆସୁଛି। Money, power, wealth, sex. Money, wealth, sex have the strongest attraction for the human ego. ମଣିଷର ଅହଙ୍କାର ବଢୁଛି କେମିତି ନା ମନି, ୱେଲ୍ଥ ଆଣ୍ଡ ସେକ୍ସ, ତିନିଟା ଜିନିଷ। ଏଇ ତିନିଟା ଜିନିଷ ଯୋଉ କହିଲେ ନା, ଯୌବନଂ ଧନ ସମ୍ପତ୍ତି ପ୍ରଭୃତମ ଅବିବେକତା, ସବୁ ଯାକ ଏଇ ଚାରିଟା ଯାକ ଯଦି ଜଣଙ୍କ ସାଙ୍ଗରେ ରହିଲା, ତାହେଲେ କିମିଷ୍ଟୟ ଚତୁର୍ଥ, ଚତୁର୍ଥର ଆଉ କଣ ବୁଝାଇବା ଦରକାର ଅଛି? ଯୌବନ, ଧନ ସମ୍ପତ୍ତି, ପ୍ରଭୁତ୍ୱ, ଅବିବେକତା, ଏଇ ଚାରିଟା ଜିନିଷ ଯଦି ଆପଣଙ୍କ ପାଖରେ ଥିବ, ତେଣୁ ଜାଣିବେ ରାଜ୍ୟ ବର୍ବାଦ ହେଲା। ତେଣୁ ଏଠି ମଧ୍ୟ ସେଇ କଥା କହୁଛନ୍ତି, ପାୱାର, ୱେଲ୍ଥ, ସେକ୍ସ, ତିନିଟା ଜିନିଷ have the strongest attraction for the human ego. ଅହଙ୍କାର, ମାନବୀୟ ଅହଙ୍କାର ପାଇଁ ଏଟା ହଉଛି ଗୋଟେ strongest attraction, and the asura and most generally misheld and misused by those who retain them. ତାକୁ ଯିଏ ରଖନ୍ତି, ସେଇମାନେ ମାକ୍ସିମମ୍ ମିସୟୁଟିଲାଇଜ କରନ୍ତି ଏବଂ ନିଜେ ମିସୟୁଟିଲାଇଜ ହୁଅନ୍ତି। ସେମାନେ ବୁଝିପାରନ୍ତିନି ଯେ ଆମେ କଣ କରିବାକୁ ଯାଉଛୁ, କାରଣ ରାସ୍ତା ମାନେ କଣ ଖସିଗଲା ଗୋଡ଼ ତଳକୁ ତଳକୁ ଯୋଉ ଜିନିଷ କହୁଛନ୍ତି, ଠିକ ସେଇଭଳିଆ ଅବସ୍ଥା। ପୁଣି ମା ଚମତ୍କାର ଭାବରେ ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, don't look up to men because of their riches. ମୋରି ପାଖରେ ଲୋକଟା ଦେଖୁଛନ୍ତି ପାଞ୍ଚ ତାଲା, ମୋରି ସାଙ୍ଗରେ ପଢୁଥିଲା, ଏ କଲା, ସେ କଲା, ମାନେ କେମିତି କଣ କରିଗଲା। ଏ କାଲି ଯୋଉ ଚମତ୍କାର ଭାବରେ ଗୋଟେ ଜିନିଷ ମୁଁ ବୋଧହୁଏ କହୁଥିଲି, ଗୋଟେ ସ୍କୁଲରେ ଦି ଜଣ ପଢୁଥିଲେ, ଜଣେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଆଉ ଜଣେ ହଉଛି ଗୁଡ୍ ଫର ନଥିଙ୍ଗ, ମାନେ କିଛି ନାହିଁ, ପାଠ ନାହିଁ। ଇଏ ସ୍କୁଲକୁ ଯାଏ, ସିଏ ତାର ବାଟରେ କୋଉଠି ଯାଇ ଲୁଚେ। ଇଏ ସ୍କୁଲର ଗେହ୍ଲା ପିଲା, ତାକୁ ଦେଖିଲା ମାନେ ସମସ୍ତେ ଚିଡିମିଡି ହୁଅନ୍ତି। ତେଣୁ ସିଏ ପଢିକିରି ସ୍କୁଲରେ ଫାଷ୍ଟ ହୁଏ, ୟାର ହଉଛି ଲାଷ୍ଟ ଆଡୁ ଫାଷ୍ଟ। ଏମିତି ହେଇକି ଚାଲିଲା। 10th class ଯେତେବେଳେ ସରିଗଲା, ସେତେବେଳେ କଣ ଥିଲା, ଇଏ ଫାର୍ଷ୍ଟ କ୍ଲାସ ପାସ୍ ହେଲା, ସେ ପିଲାଟା ଫେଲ ହେଲା। ସେଠୁ ତାପରେ ପଢିଲା, +2 ପଢିଲା, ପିଜି କଲା, ଗ୍ରାଜୁଏସନ, ପିଜି, ପିଏଚଡି, ଏମଫିଲ୍ ସବୁ ଏମିତି କଲା। ଗୋଟେ ବଡ ସାଇଣ୍ଟିଫିକ ଅର୍ଗାନାଇଜେସନରେ ରହିଲା, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ରହିକି ଗୋଟେ ବଡ ଜବ୍ ଗୋଟେ ବଡ ଆୱାର୍ଡ ପାଇଲା। ଜବ୍ ଟାଇ କରିଥା, ଗୋଟେ ବହୁତ ଆୱାର୍ଡ। ତେଣୁ ସେ ଗୋଟେ ୟୁନିକ୍ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଗୋଟେ ୟୁନିକ୍ ଜିନିଷ କଲା, ଯୋଉଥିପାଇଁ କି ତାକୁ ଆୱାର୍ଡ ଦିଆହେବା ଆରମ୍ଭ ହେଲା। ସେଠୁ ସେତିକି ବେଳେ ସେ ଲୋକଟା ଖୁସି ହେଇଗଲା, କାରଣ ତାର ଯୋଉ ଆଚିଭମେଣ୍ଟ ପାଇଁ ସେ ପାଉଛି। ସେତିକି ବେଳେ ସେ ଦି ପାଦେ ବାହାରକୁ ଯାଉଛି, ସେ ଭାବିଲା, ମୋର ସାଙ୍ଗଟା ଯିଏ ଥିଲା, ମୋର ବହୁତ ଭଲ ସାଙ୍ଗ, ପାଠ ପାଠ ପଢୁନଥିଲା, ସିଏ ଯଦି ମୋ ପାଖରେ ଥାନ୍ତା ବର୍ତ୍ତମାନ, ଜାଣିଥାନ୍ତା ମୁଁ ଯଦି ଏମିତି ଆୱାର୍ଡ ପାଉଛି, କେତେ ଖୁସି ହେଇନଥାନ୍ତା? ଏନିୱେ, ମାନେ ତ ନାହିଁ ଆଉ। What can't be cured must be endured. ଏମିତି କିଛି ରୋଗ ଅଛି ଯାହାର କିଛି ନାହିଁ, ସମାଧାନ ନାହିଁ। ତେଣୁ ତାକୁ ବୋହିବାକୁ ପଡିବ, ଆଉ କଣ ଅଛି, ଭୋଗିବାକୁ ପଡିବ। ଆଉ ସେଠୁ ଗଲା ଯାଇକିରି, ସେ ଯୋଉ ପ୍ରାଇଜ ହବ, ମନ୍ତ୍ରୀ ଆସିଲେ ତାକୁ ଆୱାର୍ଡ ଦବା ପାଇଁ। ଇଏ ସେଠୁ ଦୌଡ଼ିକିରି ଚାଲିଗଲା, ଆୱାର୍ଡ ପାଇବା ପାଇଁ ତାକୁ ଡକା ହେଲା, ଗଲେ। ସେଠୁ ଯାଇକି ତାଙ୍କ ଭିତରେ ଆସୁଥାନ୍ତି, ଯଦି ମୋ ସାଙ୍ଗଟା ଏଠି ଥାନ୍ତା, ତାଳି ମାରୁଥାନ୍ତା, ଫଟୋ ଉଠେଇଥାନ୍ତା, କେତେ ଖୁସି ଲାଗୁଥାନ୍ତା। ବାଲ୍ୟ, "कोई लौटा दे मुझे बीते हुए दिन", ଆପଣ ସେ ଗୀତକୁ ସବୁ ଶୁଣୁଥିବେ, "कोई लौटा दे मुझे बीते हुए दिन", ଯୋଉ ଆପଣଙ୍କର ସେ, କିନ୍ତୁ ଆଉ ତ ଫେରିବନି ନାହିଁ। ଏନିୱେ, ସେ ଷ୍ଟେଜ ଉପରକୁ ଚାଲିଗଲା। ଷ୍ଟେଜ ଉପରକୁ ଚାଲି ଯାଇକିରି ଯେତେବେଳେ ଲାଇଟ୍ ଟିକେ ଟିକେ ଆସି ପହଞ୍ଚିଲା, ମନ୍ତ୍ରୀ ଯିଏ ଭାବିଦେବେ, ମନ୍ତ୍ରୀ ସେ ଯୋଉ ମାନେ ଯୋଉ କପ୍ଟା ଧରିକିରି ବସିଛନ୍ତି, ତାକୁ ଦେଖିଦେଲା, he is no other than this bogus. ତା ସାଙ୍ଗ ଯିଏ ଥିଲା, ଫେଲ୍ ହଉଥିଲା ସେଇ। ସେଠୁ ଯିଏ ବସି ଆଶ୍ଚର୍ଯ୍ୟ ହେଇକି ତାକୁ ଅନେଇଛି, ବହୁତ ଭାବୁଥିଲେ। ସେଠୁ ସେ ମନ୍ତ୍ରୀଟା ତାକୁ ଡାକି ନେଇଗଲେ, ଆୱାର୍ଡ ଦେଇକି ଦଉଛନ୍ତି ଏପଟେ ହାତରେ, ତା କାନରେ ଯାଇକିରି କହୁଛନ୍ତି, ଯଦି ମୋ ଆଗରେ ଯଦି ହାତ ପତେଇବାର ଥିଲା, ଏତେ ଗୁଡା ପାଠ ପଢୁଥିଲୁ କାହିଁକି? ଏନିୱେ, ସେଠୁ ଏଇ ହଉଛି ଜିନିଷ, ଏଇ ହଉଛି ଚେତନାର ଜିନିଷ। ତାକୁ ମା ଚମତ୍କାର ଭାବରେ କହୁଛନ୍ତି, don't look up to men because of their riches. ତାର ସମୃଦ୍ଧି ଅଛି, ତା ପାଖରେ କଣ ଅଛି, ସେଗୁଡାକୁ ଭାବିକିରି, ଭଗବାନ ତାର ନେଚର ଆଉ ତାର ପର୍ସନାଲିଟି ଅନୁସାରେ ତାକୁ ତିଆରି କରିଛନ୍ତି। ତୋର ନେଚର, ତୋର ପର୍ସନାଲିଟି ଉପରେ ତତେ ତିଆରି କରୁଛନ୍ତି। ତେଣୁ ତାକୁ ଯାହା ଦେବେ, ତତେ ସେଇଆ ଦେବେ। ଜଷ୍ଟ ଏଇଟା ହଉଛି ଗୋଟେ ଭେଗ୍ ଆଇଡିଆ। ତେଣୁ କଣ କହୁଛି, or allow yourself to be impressed by the show, the power, the influence. ତାର ଯୋଉ ଶୋଇନେସ୍ ଦେଖାଉଛି, ତାର ଯୋଉ ପାୱାର, ତାର ଯୋଉ ଇନଫ୍ଲୁଏନ୍ସ, ତା ପ୍ରତି ଜମା ଆସକ୍ତି ହୁଅ ନାହିଁ କି ତା ଭିତରେ ମୁଣ୍ଡ ଖେଳ ନାହିଁ। ତାପରେ କହୁଛନ୍ତି, if you are free from the money taint, ଏଇ ଯୋଉ ଆର୍ଥିକ ବନ୍ଧନ, ତା ଦେହରୁ ଯଦି ପ୍ରକୃତରେ ତୁମେ ମୁକ୍ତ ହେଇଥାଅ, but without any ascetic withdrawal, without any ascetic withdrawal ଯଦି କରିଥାଅ, you will have a greater power to command the money. ଟଙ୍କା ଅଛି, ତାକୁ ଠିକ ଭାବରେ ୟୁଟିଲାଇଜ କରିବା ଆରମ୍ଭ କରିବ, and for the divine work. ସେ ଯୋଉ ମନେ ପଡୁଥିବ, ଗୋଟେ ଗାଁରେ ଗୋଟେ ବହୁତ ବଡ ଧନୀ ଲୋକ ଥାଏ, ସେ କାହାକୁ କିଛି ଦିଏନି। ଲୋକ ତାକୁ ଭାରି ଜୋର ଚିଡାନ୍ତି। କିନ୍ତୁ ଗୋଟେ ମୋଚି ଥାଏ, ସେ ତାକୁ ଯିଏ ଯାହା ମାଗନ୍ତି ସବୁ ଯାକ ଦେଇଦିଏ। ମାନେ ଘର ବାଡି ମାଗିଲେ ମଧ୍ୟ ତାକୁ ସବୁ ଦେଇଦିଏ। ସେଠୁ କେମିତି କଣ କଲେ, ସେଠୁ ସେ କଣ କରୁଛନ୍ତି, ଚମତ୍କାର ଭାବରେ କହୁଛନ୍ତି, ଯାଇକିରି ଦେଖିଲେ, କହିଲେ ଇଏ ସବୁ ଲୋକ ଯାଇକିରି ସେ ମୋଚିଟାର ଗୁଣଗାନ କରନ୍ତି, ୟାକୁ କେହି ଦି ପଇସାରେ ପଚାରନ୍ତିନି। କାହିଁକିନା ସେ ସବୁ ଜାଣିଛି ଯେ ଏଟା କୃପଣ, ଆ ପାଖରେ କିଛି ନାହିଁ, କିଛି ଦବ ନାହିଁ। ତେଣୁ ଏଇଥିପାଇଁ ତାକୁ ସବୁ ଯାକ ମାନେ ଠେସା କରନ୍ତି। ତେଣୁ ଗୋଟେ ସମୟ ଆସିକିରି ପହଞ୍ଚିଲା, ୟାକୁ ଯାହା ମାଗନ୍ତି ସେ କହିବ ଯେ ଗୋଟେ କାମ କର, 2 ଦିନ ପରେ ଆସ। 2 ଦିନ ପରେ ଆସିଲା ବେଳକୁ ତାର ସବୁ ଯାକ ପୂରଣ ହେଇଯାଇଥିବ। ଗୋଟାଏ ଦିନ କଣ କରି ତାକୁ କଣ ମାଗିଦେଲେ, ସେ ସବୁ ଲୋକଟା କଣ ହେଇଛି ନା ମରିଗଲା। ସେ ଯୋଉ କୃପଣ ଲୋକଟା, ଧନୀ ଲୋକଟା ମରିଗଲା। ମରିଗଲା ପରେ ତାକୁ ସେ ଏତେ କୃପଣ ଯେ ତାକୁ ଆଉ ତାର ସଂସ୍କାର କରିବା ପାଇଁ କେହି ଆସିଲେନି। ଗଲା କିଏ ସେ ନା ଏଇ ଯୋଉ ମୋଚିଟା ଯାଇକିରି ପହଞ୍ଚିଲା, ସଂସ୍କାର କରିଦେଲା। ସଂସ୍କାର କରିଦେଇ ସାରିଲା ପରେ ସମସ୍ତେ ତାକୁ ଯାଇକିରି କହିଲେ, ତୁ ଏତେ ବଡ ଦାନୀ, ସେ କିଛି ନୁହଁ, ତାକୁ କେମିତି କଣ ତାର ସଂସ୍କାର କଲୁ? ଆମେ ତୋତେ ଦେବତା ଭଳିଆ ପୂଜା କରୁ, ସେଟା ଗୋଟେ ଖରାପ ଲୋକ, ତାକୁ କାହିଁ ଦେଲୁ? ସେଠୁ ତାପରେ ସେଠୁ ପହଞ୍ଚିଲା, କିଛି କହିଲା ନା, ଆସିଲା। ଏମାନେ ଯେତେବେଳେ ତାପରେ ମାଗିବାକୁ ଗଲେ, ସେ କହିଲା, ମୁଁ ଆଉ ତମକୁ ଦେଇପାରିବିନି। ସେଠୁ କହିଲେ, କଣ ତୁ ଦଉଥିଲୁ, ୟା ସହିତ ତାର ସମ୍ପର୍କ କଣ? କହିଲା, ମୁଁ ଯାହାକୁ ଦଉଥିଲି ସେଟା ମୋର କିଛି ସମ୍ପଦ ନୁହେଁ, ଇଏ ହଉଛି ସେଇ ଧନୀ ଲୋକର ଜିନିଷ। ସିଏ ମତେ କଣ କରୁଥିଲା, ମୁଁ ଆପଣ ମାଗୁଥିଲେ, ମୁଁ ତାକୁ ଯାଇ ପହଞ୍ଚୁଥିଲି, ସିଏ ଦଉଥିଲେ, କିନ୍ତୁ କହିଲେ ମୋ ନାଁଟା କୋଉଠି ଏକ୍ସପୋଜ କରିବେ ନାହିଁ। ତେଣୁ ମୁଁ ଦଉଥିଲି। ବର୍ତ୍ତମାନ ସିଏ ତ ନାହିଁ, ମତେ ଟଙ୍କା କିଏ ଦବ, ମୁଁ କୋଉଠୁ ଆଣିଦେବି? କିନ୍ତୁ ତାରି ପଇସାରେ ପ୍ରତିଫଳିତ ମାନେ ପରିପାଳିତ ହେଇ, କିନ୍ତୁ ତାକୁ ତମେ ବୁଝିପାରୁନା, ତାକୁ ଖରାପ ବୋଲି କହୁଛ। This is the irony. ତାପରେ ପୁଣି କହୁଛନ୍ତି, the seeker or keepers of wealth are more often possessed rather than its possessor. ସେମାନେ ଯେଉଁମାନେ ସିକର, ଯିଏ ସିକ୍ କରୁଛି, ବାଞ୍ଛା କରୁଛି, ଦ କିପର ଯିଏ ରଖିଛି ଟଙ୍କା, ମୋର ଅଫନ୍ ପଜେସ୍ଡ, ସିଏ ପଜେସ୍ଡ ହେଇଯାଇଛି, ସିଏ ବାନ୍ଧି ହେଇଯାଇଛି, ରେଦର ଦାନ୍ ପଜେସର। ଟଙ୍କାକୁ ସିଏ ରଖିନି, ଟଙ୍କା ଦ୍ୱାରା ସିଏ ଅନୁବାନ୍ଧିତ ହେଇଯାଇଛି। Regard wealth simply as a power to be won back for the mother and placed at her service. ଟଙ୍କାର ନିୟମ ହଉଛି କଣ, ମାନେ କଣ, to reconquer it for the divine to whom it belongs. ତେଣୁ କହୁଛନ୍ତି ତାକୁ କଣ କରିବ ନା as a power to be won back for the mother and placed at her service. ତେଣୁ ତାକୁ ଭଗବାନଙ୍କ ପାଇଁ ଇଏ କରିବାକୁ ପଡିବ, ଜିତିବାକୁ ପଡିବ, ଆଉ ତାଙ୍କର ସେବାରେ ଆମକୁ ନେଇ କାମ କରିବାକୁ ପଡିବ, କାରଣ ସବୁ ଯାକ ତାଙ୍କର। All wealth belongs to the divine and those who hold it trustees, not possessors. ସେମାନେ ଯିଏ ଧରିକିରି ବସିଛନ୍ତି, ସେମାନେ ହଉଛନ୍ତି କଣ ନା ଟ୍ରଷ୍ଟିଜ। ସେମାନଙ୍କର କାମ ହଉଛି କେବଳ ଟ୍ରଷ୍ଟ ଯେମିତି ପରିଚାଳନା କରିବା, କିନ୍ତୁ ସେମାନେ ପଜେସର ନୁହନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଆପଣମାନେ ଯୋଉ ବସିଛନ୍ତି, ଗୋଟେ ଶେଷକୁ ଗୋଟେ ଚମତ୍କାର ଜିନିଷ କହିବା। ଭାବି ପାରୁନଥିଲି କ୍ଲାସ ଆଜି ହେଇଯିବ ବୋଲି। ମାଙ୍କ କୃପାରୁ, ମାନେ କୃତଜ୍ଞତା ଜଣାଇବା କଥା। ଦିନ ସାରା ଶୋଇ ଶୋଇକିରି ଯାହା ହଉ ମାଙ୍କ କୃପାରୁ କ୍ଲାସଟା ହେଇଗଲା, ବଡ କୃତଜ୍ଞତା ଆମେ ଜଣେଇବା କଥା। ଏନିୱେ, ସେଠୁ ଗୁରୁ ଶିଷ୍ୟ ଦି ଜଣ ଥିଲେ। ଗୋଟେ ଲୋକ ଆସିକିରି ପହଞ୍ଚିଲା, ଗୋଟେ ଗୋଲ୍ଡ କଏନ୍ ଛାଡ଼ି ଦେଇକିରି ପଳେଇଲା। ସେଠୁ ସେ ଚାଲିଗଲେ। ଏମାନେ ଅନ୍ୟମନସ୍କ। ଗୁରୁ ଦେଖିଲେ, ତାପରେ ବୁଲି ଆସି ଦେଖିଲା ବେଳକୁ ସେଟା ପଡିଛି। କହିଲା, ଆରେ ଏଇଟା ରହିଛି, ସେଟା କଣ କରିବ? ଗୋଟେ ଜାଗାରେ ଲୁଚଉଛନ୍ତି, କାରଣ ତାକୁ ଦେଖିଲା ମାନେ ଶିଷ୍ୟ ଯଦି କାଳେ ଦେଖିଦବ, ତା ମନରେ କାଳେ କିଛି ଆସକ୍ତି ଜାତ ହବ। ତେଣୁ ତାକୁ ଲୁଚଉଛନ୍ତି। ଏଇ ସମୟରେ ଶିଷ୍ୟ ଆସିକିରି ପହଞ୍ଚିଗଲା, ଛୋଟିଆ ଆଶ୍ରମ ଯାଇକିରି ପହଞ୍ଚିଗଲା। କହିଲା, ଗୁରୁଦେବ କଣ କରୁଛନ୍ତି?
ଗୁରୁଦେବ ମିଛ ତ କହିପାରିବ ନା, ପ୍ରିୟ ଶିଷ୍ୟ। ତାକୁ କହିଲେ, ବାବୁରେ, ଏଟାକୁ ମୁଁ ଲୁଚଉଛି। ସେଠୁ ସେ ଶିଷ୍ୟ ହସି ହସି କହୁଛି, ଗୁରୁଦେବ, ଆପଣ ୟାକୁ ଏପର୍ଯ୍ୟନ୍ତ ବି ତାକୁ ସୁନା ବୋଲିକରି ଭାବୁଛନ୍ତି, କିନ୍ତୁ ମାଟି ଟାକା ଟାକା ମାଟି, ମୁଁ ତ ତାକୁ କେବଳ ମାଟି ବୋଲିକରି ଦେଖୁଛି। ଏ ମାଟି ଭିତରୁ ଯେମିତି ଜଡ଼ ତିଆରି ହେଇଛି, ଆମ ଶରୀର ଯେମିତି ତିଆରି ହେଇଛି, ମୁଁ ଠିକ ସେଇଭଳିଆ ଭାବୁଛି। ସୁନା ହୀରା ଲୀଳା ସବୁ ଯାକ ମୁଁ ସବୁ ମାଟି ବୋଲିକି, ତେଣୁ ମୋ ଭିତରେ କିଛି ଆସକ୍ତି ନାହିଁ। ତେଣୁ ଏଇଭଳି ଅବସ୍ଥାରେ ଆମେ ଯଦି ରହିବା, ସେଇ ଚେତନା ଭିତରେ ଆମେ ଯଦି ରହିବା, ତାହେଲେ ବାସ୍ତବିକ ଜୀବନର ଅର୍ଥ ଭିନ୍ନ ପ୍ରକାର ହେଇଯିବ। ବନ୍ଦେ ମାତରମ୍।